ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ଗାୟତ୍ରୀବାଳା ପଣ୍ଡା ଓଡ଼ିଆ ସାହିତ୍ୟ ଜଗତର ଏକ ସଶ୍ରଦ୍ଧ ନାମ କହିଲେ ଭୁଲ ହେବନି। ନିକଟରେ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ତାଙ୍କର କବିତା ସଂକଳନ ଦୟାନଦୀ ପାଇଁ ବୋଲିକିରି। ୟା ପୂର୍ବରୁ ମଧ୍ୟ ସେ ବହୁ ପୁରସ୍କାର ପାଇଛନ୍ତି ଏବଂ ତାଙ୍କ ଲେଖାକୁ, ତାଙ୍କ କବିତାକୁ ପାଠକମାନେ ଗ୍ରହଣ କରିଛନ୍ତି, ଭଲ ପାଇଛନ୍ତି ଆଉ ବର୍ତ୍ତମାନ ତାଙ୍କୁ ଏଇ ପୁରସ୍କାର ମିଳିଛି। ପୁରସ୍କାର ଘୋଷଣା ହେବାର ଦିନେ 2 ଦିନ 4 ଦିନ ହେଇସାରିଲାଣି। ବିଳମ୍ବରେ ତାଙ୍କ ସହିତ ଏକ ସାକ୍ଷାତକାର ଆୟୋଜନ କରାଯାଇଛି। ଏ ବିଳମ୍ବ ପଛର କାରଣଟି ମଧ୍ୟ ମୁଁ ଦର୍ଶକମାନଙ୍କ ପାଇଁ ରଖିବି। ଏଇଥିପାଇଁ ରଖିବି ଯେ ମୁଁ ଏଇ ଯେଉଁ ଦୟାନଦୀ ପୁସ୍ତକ ମୁଁ ପଢ଼ିନଥିଲି। ମୁଁ ଯେତେବେଳେ ପଢ଼ିବା ଆରମ୍ଭ କଲି, ମୁଁ ଦେଖିଲି ଯେ ଆକୁ ଭଲ ଭାବରେ ପଢ଼ିକି ସାକ୍ଷାତକାର କଲେ ଭଲ ହେବ, କାରଣ ତା ଭିତରେ କ'ଣ ଅଛି ଦୟାନଦୀକି ଆମେ ସମସ୍ତେ ଜାଣନ୍ତି ଏବଂ ଡକ୍ଟର ଗାୟତ୍ରୀବାଳା ପଣ୍ଡା କ'ଣ ଲେଖିଛନ୍ତି ତା ଦେହରେ, ତା କବିତା ଆକାରରେ କିଭଳି ଭାବରେ ଉପସ୍ଥାପନ କରିଛନ୍ତି, ସେଇଥିପାଇଁ ମୁଁ ଆକୁ ପଢ଼ିବାକୁ ଚାହିଁଲି ଆଉ ପଢ଼ିବା ପାଇଁ ଯେଉଁ ସମୟ ଲାଗିଲା ସେଇଥିପାଇଁ ବିଳମ୍ବ ହେଲା। ଆମ ସହିତ ଅଛନ୍ତି ଡକ୍ଟର ଗାୟତ୍ରୀବାଳା ପଣ୍ଡା ଅଛନ୍ତି। ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଉ ଆପଣଙ୍କୁ ପ୍ରଥମରେ ଅଭିନନ୍ଦନ ଜଣେଇବି ଯେ ନନ୍ଦିଘୋଷ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏ ସଫଳତା ପାଇଁ ବୋଲି।
ଧନ୍ୟବାଦ ଆପଣଙ୍କୁ।
ଆପଣ ଦୟାନଦୀକୁ ନେଇକରି ଗୋଟେ ସିରିଜ୍ ଅଫ୍ କବିତା ଲେଖିଛନ୍ତି ଏବଂ ମୁଁ ଯେତେବେଳେ ଯେମିତି କହୁଥିଲି ଦର୍ଶକମାନଙ୍କୁ ଯେ ୟାକୁ ପଢ଼ିବା ପାଇଁ ବୋଲିକରି ମୁଁ ସମୟ ନେଲି, ମୁଁ ଯେତେବେଳେ ୟାକୁ ପଢ଼ିଲି ମୋତେ ଲାଗିଲା ଇଏ ତ କେବଳ କବିତା ନୁହଁ, ଇଏ କବିତା ନୁହଁ, ଇଏ ମୁଁ ଦେଖୁଛି ଯେମିତି ଦୟାନଦୀର ଘଟଣାକୁ ଇଏ ଗୋଟେ ଦୃଶ୍ୟକାବ୍ୟ ଭଳିଆ ମୋତେ ବୋଧ ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଏଇଟା ମୋତେ ଆଚ୍ଛନ୍ନ କଲା। ଯେତିକି ସମୟ ମୁଁ ପଢ଼ିଲି ଏବଂ ତାପରେ ସମୟରେ ମୁଁ ବାରମ୍ବାର ଦୟାନଦୀକୁ ନେଇକରି ବାରମ୍ବାର ବହୁ କଥା ଭାବିଛି ଏବଂ ଯାହା ଭାବୁଛି ମୁଁ ଦେଖୁଛି ଯେ ଆପଣ ଯାହା ଭାବିକରି ଲେଖିଛନ୍ତି ତା ପରକୁ ଆଉ କିଛି ଭାବିବାର ମୋ ପାଇଁ କୌଣସି ସ୍କୋପ୍ ନାହିଁ ବା କୌଣସି ସୁଯୋଗ ନାହିଁ। ମୁଁ ଆଉ ତାଠୁ ଅଧିକ କିଛି ଭାବିପାରୁନି, କେବଳ ସେଇ କବିତା ଭିତରେ ମୁଁ ଘାରି ହେଉଛି। ମୁଁ ଦର୍ଶକମାନଙ୍କ ପ୍ରତି ଅନ୍ୟାୟ ହେବ ଯଦି ମୁଁ ନ କହିବି ଯେ ଏଇ ଦୟାନଦୀକୁ ପରିକଳ୍ପନା କେମିତି କଲେ, କାହିଁକି କଲେ?
ପିଲାଦିନୁ ଇତିହାସରେ ମୁଁ ଯଦିଓ ଦୟାନଦୀକୁ ଭେଟିଥିଲି ବା ପଢ଼ିଥିଲି, କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିଥିଲି, ତେବେ ଦୟାନଦୀକୁ ସେମିତି ଗୋଟିଏ ଅନ୍ୟ ଅନେକ ନଦୀ ଭଳି ମୁଁ ତାକୁ ବି ମୋ ମନ ଭିତରେ ଗୋଟେ ରହିଥିଲା। କିନ୍ତୁ ଗୋଟେ ଥରେ ପୁରୀ ଯିବା ବାଟରେ ମୁଁ ଦୟାନଦୀ, ତ ଯେତେ ଥର ପୁରୀ ଯାଏ ଦୟାନଦୀ ଦେଇଯାଏ, ତ ଦୟାନଦୀ ହଠାତ୍ କାହିଁକି ଗୋଟେ ମୋ ମନକୁ ଆସିଲା ଏବଂ ସେଠୁ ଫେରିଲା ପରେ ମୁଁ ଦୟାନଦୀକୁ ନେଇ ଗୋଟିଏ କବିତା ଲେଖିଥିଲି 2008 ମସିହା ବୋଧେ, ସେଇଠି ସମାଜରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ବହୁତ ପାଠକଙ୍କ ଠାରୁ ମୁଁ ଭଲ ପ୍ରତିକ୍ରିୟା ପାଇଥିଲି। ସେମାନେ କବିତାଟିକୁ ପଢ଼ିକି ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାପରେ ବି ମୁଁ ଦୟାନଦୀକୁ ନେଇ ଆଉ କିଛି ବେଶୀ ଭାବିବାର ମୋର ଅବକାଶ ନଥିଲା। ଅନ୍ୟ ବହୁତ କବିତା ଲେଖିଲି, ଗପ ଉପନ୍ୟାସ ତା ଭିତରେ ଚାଲିଥିଲା। କିନ୍ତୁ 2014-15 ମସିହା ବେଳକୁ ହଠାତ୍ ଗୋଟିଏ ପରେ ଗୋଟିଏ ହୋଇ ଯେମିତି ମୋତେ ଜଣେ କିଏ ଅଦୃଶ୍ୟରେ କିଛି ଯେମିତି ଗୋଟେ କହୁଛି ବା ସେଇଭଳି ଗୋଟିଏ ଗୋଟିଏ କବିତା ଲେଖି ହେଇ ଚାଲିଲା ଏବଂ ଏ କବିତା ଗୁଡ଼ିକ ସାରିବାକୁ ମୋତେ ପାଖାପାଖି ବର୍ଷେ ସମୟ ଲାଗିଛି। ତା ଭିତରେ ମୁଁ ଆଉ କୌଣସି ଜିନିଷ ଚିନ୍ତା କରିପାରିନି, ଆଉ କିଛି ନୂଆ କବିତା ଲେଖିପାରିନି। ଯେମିତିକି ଗୋଟିଏ ପରେ ଗୋଟିଏ ମୋତେ ଲାଗିଲା ଯେମିତି ମୁଁ ସେଇ ଯୁଦ୍ଧ ଭୂଇଁରେ ଠିଆ ହେଇଛି, ମୋ ଆଖିରେ ଦେଖୁଛି କଳିଙ୍ଗ ଯୁଦ୍ଧ ସଂଗଠିତ ହେଉଛି, ସୈନିକମାନଙ୍କର ଯେଉଁ ମୃତାହତ, ତାଙ୍କର ଯେଉଁ ମୃତ ଚେହେରା ଦେଖୁଛି, ତାଙ୍କର ବିଳାପ ଶୁଣୁଛି, ତାଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା ଦେଖୁଛି। ସର୍ବୋପରି ଗୋଟେ ଯୁଦ୍ଧର ଭୟାବହତାଟା ମୋତେ ଯେମିତି ଜଳ ଜଳ ଦିଶିଲା।
ଏବଂ ଗାୟତ୍ରୀ ପଣ୍ଡା ହେଇକିରି ନୁହଁ, ଦୟାନଦୀ ହେଇକିରି ଆପଣ ଦେଖୁଛନ୍ତି?
ହଁ, ମୋତେ ଲାଗିଲା ଯେମିତି ମୁଁ ଦୟାନଦୀ। ସେଥିରେ ଗୋଟେ ଲେଖିଛି, ମୁଁ ହିଁ ଦୟାନଦୀ ଆଉ ମୋ ଦେହର ରକ୍ତ ମାନେ ଶିରା ପ୍ରଶିରାରେ ହିଁ ଦୟାନଦୀ ରକ୍ତ ହେଇ ବହୁଛି। କାରଣ ଆମେ ସମସ୍ତେ ଜାଣିଛେ ଦୟାନଦୀ କଳିଙ୍ଗ ଯୁଦ୍ଧ ପରେ ରକ୍ତ ନଦୀରେ ପରିଣତ ହୋଇଥିଲା। ଏବଂ ମୋର ସେଇ ଗୋଟେ କବିତାର ଅଛି, ସେଥିରେ ମୁଁ କହିବି ସେଇଟା, ମୋ ଦେହ ହିଁ ଦୟାନଦୀ ଆଉ ମୋର ଶିରା ପ୍ରଶିରାରେ ରକ୍ତ ହିଁ ଦୟାନଦୀ ବହୁଛି, ମଣିଷକୁ ମଣିଷ
ପଣିଆରେ ଅକାତ ପାଣି ଭିତରେ ରହିଛନ୍ତି ବୋଲି। ଏଇ ଯେ ଆପଣ କହିଲେ କି ଆପଣଙ୍କୁ ବର୍ଷେ ସମୟ ଲାଗିଛି, 2007-8 ପରେ ପୁଣି 2014-15 ବେଳକୁ ଆପଣ ଏଇଟା ଲେଖିଲେ। ଏ 2007 ଆଉ 2014 ଭିତରେ ଏତେ ସମୟ ଦୟାନଦୀ ଆପଣଙ୍କୁ ଘାରି ନଥିଲା, ହଠାତ୍ 2014ରେ କାହିଁକି ଆପଣଙ୍କୁ ଘାରିଲା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲେଖି ହେଇଗଲା?
ଦେଖନ୍ତୁ, ଏମିତି ବହୁତ ସମୟରେ ହୁଏ ଯେ ହୁଏତ ଜନ୍ମରୁ ବା ପିଲାଦିନୁ ବା ଯେକୌଣସି ବୟସରୁ ଗୋଟିଏ ଗୋଟିଏ ଅନୁଭବ ଆମ ଭିତରେ ରହିଯାଇଥାଏ ଏବଂ ସେଇଟା ଏତେ ସୁପ୍ତ ଭାବରେ ଥାଏ ଯେ ଆମେ ଚାଲୁଥାଉ, ବୁଲୁଥାଉ, ଦୈନନ୍ଦିନ କାମ କରୁଥାଉ, କିନ୍ତୁ ସେ ଆମର ଚେତନାକୁ ସେତିକି ଆନ୍ଦୋଳିତ କରିନଥାଏ ବା ଘାରି ନଥାଏ। ସେମିତି ମୋ କବିତା ଲେଖା କଥା ମୁଁ କହିବି। ମୁଁ ଯେକୌଣସି ବି କବିତା ଲେଖେ, ସେଇଟା ଗୋଟେ ସ୍ପଣ୍ଟାନିୟସ୍ ଆସେ। ମୁଁ ଯୋଜନା କରି କେବେ କବିତା ଲେଖିନି ବା ଲେଖିପାରେ ନାହିଁ। ତେଣୁ ଦୟାନଦୀ ଦିନେ ଆସିବ ବୋଲି ବି ମୁଁ ଜାଣିନଥିଲି। ତେଣୁ ସିଏ ତା ସମୟରେ ତାର ଶୈଳୀ, ତାର ରୂପ ନେଇକି ଆସିଲା। ମୁଁ କେବଳ ଗୋଟିଏ ମାଧ୍ୟମ ପାଲଟି ଯାଇଛି।
ମୁଁ ପୁଣି ସେଇ କଥାକୁ ଫେରିବି ଯେ ଯେଉଁ ବର୍ଷ ତମାମ ଆପଣଙ୍କୁ ଗୋଟିଏ ଗୋଟିଏ କବିତା ମନକୁ ଆସୁଥିଲା ବା ଗୋଟେ ଗୋଟେ ପ୍ଲଟ୍ ଆପଣଙ୍କ ମନକୁ ଆସୁଥିଲା ଦୟାନଦୀର, କେମିତି ସେତେବେଳେ ଆପଣଙ୍କର ମାନସିକ ଅବସ୍ଥା କ'ଣ ଥିଲା? ଆପଣ କେମିତି ତାକୁ ବରଦାସ୍ତ କରୁଥିଲେ ବା କେମିତି ତାକୁ ହଜମ କରୁଥିଲେ ଆପଣଙ୍କର ସେ ମାନସିକ ଅବସ୍ଥାକୁ? କାରଣ ସହଜ କଥା ନୁହଁ ଯେଉଁ କଥା ଆପଣ କହୁଛନ୍ତି। ଗୋଟେ ବିଧବାର କଥା କହୁଛନ୍ତି, ଯେଉଁ ସୈନିକଟି ମରିଯାଇଛି ତାର ବିଧବାର କଥା କହୁଛନ୍ତି, ସିଏ ଆପଣଙ୍କ ପାଖକୁ ଆସୁଛି। ଆପଣ କହୁଛନ୍ତି ସେଇ ସୈନିକମାନଙ୍କ କଥା ଯେଉଁମାନେ ମରିଯାଇଛନ୍ତି, ତାଙ୍କ ଆଖିର ଲୁହ ପୋଛିଦେବା ପାଇଁ ବା ତାଙ୍କ ସେମାନଙ୍କୁ ଆଉଥରେ ପୁଣି ଠିକ୍ କରିଦେବା ପାଇଁ, ପୋଷାକ ତାଙ୍କର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏ ବହୁତ କଥା ଘାରିଥିବ ନିଶ୍ଚୟ। ସେ ଯେଉଁ ବର୍ଷେ ତମାମ ଘାରିଲା, ସେ ଘାରିବା ସମୟର ଆପଣଙ୍କର ନିଜର ମାନସିକ ସ୍ଥିତି ଏବଂ ମାନସିକ ଅବସ୍ଥା କ'ଣ ଥିଲା?
ସେଇ ବର୍ଷ ତମାମ ମୁଁ ମୋର ସମସ୍ତ କାମ, ଯାହା ମୋର ଦୈନନ୍ଦିନ କାମ ବା ଯେଉଁ ଯେଉଁ କାମ ମୋତେ ପ୍ରତିଦିନ ତୁଲେଇବାକୁ ପଡ଼ିଥାଏ, ସେ କାମ ସବୁ କରୁଥିଲି। କିନ୍ତୁ ସବୁବେଳେ ମୁଁ ଗୋଟେ ଅନ୍ୟମନସ୍କ, ଉଦାସ ରହୁଥିଲି ଏବଂ ମୋତେ ଲାଗୁଥିଲା ଯେ ମାନେ ସେଇ ଯୁଦ୍ଧ ଭୂମିରେ ମୁଁ ସବୁବେଳେ ପାଇଁ ମୁଁ ଛିଡ଼ା ହେଇଛି ଆଉ କିଛି ଗୋଟେ ଦେଖୁଛି ଆଉ ତାକୁ ମୋର ଲେଖି ପକାଇବା ଦରକାର। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ସେଇ ସମୟରେ ସବୁବେଳେ ମୋ ପାଖରେ ଗୋଟିଏ ଖାତା ବା ଗୋଟିଏ ପେପର ଆଉ କଲମ ଗୋଟେ ରଖୁଥିଲି, କାରଣ କେତେବେଳେ କେଉଁ ଧାଡ଼ି ମୋତେ ହଠାତ୍ ଆସୁଥିଲା ମୁଁ ନିଜେ ବି ଜାଣିପାରୁନଥିଲି। ମୁଁ କହିପାରେ ଯେ ଯେତିକି କବିତା ଲେଖାଯାଇଛି, ମୁଁ ସେଇଟା କ୍ରମ ଅନୁସାରେ ଲେଖିନଥିଲି। ମୋତେ ଯେତେବେଳେ ଯାହା ମନକୁ ଆସିଥିଲା ଲେଖିଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାକୁ ପୁସ୍ତକ ରୂପରେ ପ୍ରକାଶ କଲି, ତାକୁ କ୍ରମ ଅନୁସାରେ ସଜାଡ଼ିଲି। ଆଉ ଗୋଟିଏ କଥା ମୁଁ ଏଇଠି କହିବି, ମୁଁ ସେ 2015 ମସିହାରେ ମୁଁ ରାଷ୍ଟ୍ରପତି ଭବନରେ କିଛି ଦିନ ରହିଥିଲି ରାଇଟର ଇନ୍ ରେସିଡେନ୍ସ ପ୍ରୋଗ୍ରାମ ମାଧ୍ୟମରେ। ସେତେବେଳେ ଗୁଡ଼ାଏ ସେଠି ମିଟିଂ ରହୁଥିଲା, ବହୁତ ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ ରହୁଥିଲା ଏବଂ ସେଇ ସମୟରେ ମୋର ଗୋଟିଏ ଇମ୍ପୋର୍ଟାଣ୍ଟ ମିଟିଂ ମଧ୍ୟରୁ ମୁଁ ଅଳ୍ପ ସମୟ ପାଇଁ ଖସି ଆସି ସେ କାଗଜ କଲମ ଜଣଙ୍କଠୁ ମାଗିକି ସେଠି ବି ଲେଖି ପକେଇଥିଲି। ଆଉ ମିଟିଂ, ହଁ।
ମାନେ ଦିଲ୍ଲୀରେ ରହିଲା ପରେ ମଧ୍ୟ ଦୟାନଦୀ।
ଦୟାନଦୀ। ଆଉ ସେଇ ସମୟ ମଧ୍ୟରେ ବି ମାନେ ସେଇ ମିଟିଂ ଚାଲିଲା ବେଳେ ବି ମୁଁ ତା ପରବର୍ତ୍ତୀ ସମୟରେ କ'ଣ କ'ଣ ସେଠି ଆଲୋଚନା ହେଲା, କ'ଣ କଥା ହେଲା, ମୁଁ ସେଠୁ ସବୁ ପୁରା ପାସୋରି ଯାଇଥିଲି। ତେଣୁ ବହୁତ କିଛି ଏମିତି ଛୋଟ ଛୋଟ କଥା ଅଛି। କେବେ କେବେ ତାତିଲା କରେଇକି ଧରି ପକେଇଛି କି କେବେ ଆଉ ଥରେ ଦୁଇଥର ଏମିତି ହେଇଛି ଯେ ଗୋଟେ ପାଦରେ ଗୋଟେ ଚପଲ, ଆଉ ଗୋଟେ ପାଦରେ ଆଉ ଗୋଟେ ଚପଲ ଏମିତି ପିନ୍ଧିକିରି ବି ମୁଁ ପଳେଇଛି। ମୋର ସ୍ୱାମୀ ଆଉ ପୁଅ ମୋତେ ବିରକ୍ତ ହୋଇଛନ୍ତି ମୋର ଏଇ ଅନ୍ୟମନସ୍କତା ପାଇଁ। ତେଣୁ ମୁଁ ତାଙ୍କୁ କାହାକୁ ବୁଝେଇ ପାରିନି ଯେ ମୁଁ କେଉଁ ଭଳିଆ ମାନସିକ ସ୍ଥିତି ଭିତରେ ରହୁଛି। କାରଣ ମାନେ ହୁଏତ କିଏ ବି ହସି ପାରନ୍ତି ଯେ ଗୋଟେ କେଉଁ କାଳୁ ଯୁଦ୍ଧ ସରିଲାଣି ଆଉ ତାକୁ ନେଇକିରି ଗୋଟେ ଏଇସବୁ ମାନସିକ ଏ ଭିତରେ ରହୁଛି ବୋଲି। ତେଣୁ ମୁଁ ମୋର ମାନସିକ ଅବସ୍ଥା କାହାକୁ ବୁଝେଇ ନପାରି ବହୁତ ଛଟପଟ ହୋଇଛି।
ଛଟପଟ ହେଇଛନ୍ତି। ମୁଁ ଆଉ କିଛି ଆପଣଙ୍କୁ ପଚାରିବା ପୂର୍ବରୁ ମୁଁ ଆପଣଙ୍କର ପ୍ରଥମରେ ଯେଉଁ କଥାଟି ଲେଖିଛନ୍ତି ଆପଣଙ୍କର, ମୁଁ ରାସ୍ତା ଖୋଜୁଛି ପହଞ୍ଚିବାକୁ ଗୋଟେ ସୁନ୍ଦର ଦିନ ପାଖରେ, ଯେଉଁ ଦିନ ଫୁଟିଥିବ ଫୁଲଟିଏ ପରି ସ୍ନିଗ୍ଧ ଓ ସତେଜ, ଯେଉଁ ଦିନଟି ବିତି ଯାଉନଥିବ କୌଣସି ଉତ୍କଣ୍ଠା କି ଉଦ୍ଦେଶ୍ୟ ଭାବରେ, ଯେଉଁ ଦିନରେ କେହି ଜଣେ ବି କେଉଁଠି ମରିନଥିବ ଅକାଳରେ, ଯୁଦ୍ଧରେ, ମହାମାରୀରେ, ଯେଉଁ ଦିନଟି ଆଦୌ ଗଢ଼ା ହୋଇନଥିବ କାହାର ଦୀର୍ଘଶ୍ୱାସରେ, ଧିକ୍କାରରେ, ପଶ୍ଚାତାପରେ। ଏଇଟା ଗୋଟେ ଉପଲବ୍ଧି। ଆପଣ ଏତେ 64ଟା କବିତା ଦୟାନଦୀ ପରେ ଲେଖିବା ପରେ ଇଏ ହେଉଛି ନିର୍ଯାସ ତାର, ମାନେ ଆପଣଙ୍କର ଉପଲବ୍ଧି ବା ଆପଣଙ୍କର ହୃଦବୋଧ ହେଲା ବା ଆପଣ ଏଇଟାକୁ କନଭିନ୍ସିଂ, ନିଜକୁ କନଭିନ୍ସ କରିଛନ୍ତି ଏଇ କେତୋଟି ଧାଡ଼ିରେ। ଏମିତି କାହିଁକି ଧାରଣା ହେଲା?
ଦେଖନ୍ତୁ, ମୁଁ ଜଣେ ସାଧାରଣ ଲୋକ ଏବଂ ଜଣେ କବି ବି। ସବୁବେଳେ ମୁଁ ଚାହେଁ ଯେ ସବୁ ମାନବ ସମାଜ ବା ପଶୁପକ୍ଷୀ ସମସ୍ତେ ଶାନ୍ତିରେ ସହାବସ୍ଥାନ କରନ୍ତୁ, ଶାନ୍ତିରେ ରୁହନ୍ତୁ, ପୃଥିବୀରେ କୌଣସି ଦିନ କେଉଁଠି ବି କିଛି ବି ଅଘଟଣ ନ ଘଟୁ। ତ ମୁଁ ମନ ଭିତରେ ଏଇଟା ଠାକୁରଙ୍କୁ ପ୍ରାର୍ଥନା କରେ ଏବଂ ଯାହା ମୁଁ ମନ ଭିତରେ ଭାବେ ଯେ ସବୁବେଳେ ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତ ସେଇଟାକୁ ମୁଁ ମୋର କବିତାର ରୂପମାତ୍ର ଦେଇଛି। ଏବଂ ଦେଖିବାକୁ ଗଲେ ପୁରା ଦୟାନଦୀ ବହିର ହିଁ ନିର୍ଯାସ ଏଇଆ ଯେ ମଣିଷ ସମାଜ ଶାନ୍ତିରେ
ଶାନ୍ତିରେ, ଯୁଦ୍ଧ ନୁହେଁ, ଆମକୁ ଶାନ୍ତି ଦରକାର।
ଶାନ୍ତି ଦରକାର।
ଏଇ ବାର୍ତ୍ତା ଆପଣ ଦେବାକୁ ଚାହିଁଛନ୍ତି। ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ଇଏ ହୁଏତ କବିତା ଲେଖିବାର ଗୋଟେ ଶୈଳୀ ହେଇପାରେ ବା ଇଏ ଆକୃଷ୍ଟ କରିବାର ଆଉ ଗୋଟେ ଶୈଳୀ ବି ହେଇପାରେ। ଆପଣ ସବୁ କବିତା ସାରି ଦେଇଛନ୍ତି, ପୁଣି ପରିଶିଷ୍ଟ ବୋଲି ଗୋଟେ ଲେଖିଛନ୍ତି।
ମୁଁ କହୁଛି।
ଏବଂ ପରିଶିଷ୍ଟ ପରେ ଲେଖିଛନ୍ତି ଦୟାନଦୀ।
ମୁଁ କହୁଛି ଏଇଟା ଏଇ କବିତାଟି ମୋର ପ୍ରଥମ କବିତା, ଯେଉଁଟା ଆପଣଙ୍କୁ କହିଥିଲି 2007-8ରେ ମୁଁ ଲେଖିଥିଲି। ଆପଣ ତାର ଶେଷ ଷ୍ଟାଞ୍ଜା ଆଡ଼କୁ ଦେଖିପାରିବେ, ମୁଁ ଯେଉଁ ଧାଡ଼ିଟି କହୁଥିଲି ମୋ ଦେହ ହିଁ ଦୟାନଦୀ, ସେଇଟା ହେଉଛି ଏଇ କବିତାଟି।
ମୁଁ ଯେହେତୁ ମୋତେ ବହୁତ ଭଲ ଲାଗିଛି ଏ କବିତାଟି, ମୁଁ ପ୍ରଥମେ ଏ କବିତାଟି ପଢ଼ୁଛି, ତାପରେ ୟା ପରେ ଆପଣ କହିବେ ୟା ବିଷୟରେ। ଦୟାନଦୀ। ଇତିହାସକୁ ଘୋଷି ମୁଖସ୍ଥ କଲେ ଇତିହାସ ବଞ୍ଚି ରହେ ନାହିଁ। ଇତିହାସର ଆତ୍ମା ପବନରେ ଥାଏ, ଡଙ୍କେଇ ଚାଲିଥାଏ ସମୟର କାନ୍ଥ ଯାକ। ଶାଗୁଆ ଦିଶେ ବୋଲି ଲୋଭରେ ତାକୁ ତୋଳି ନେଉଥାଏ ମଣିଷ। ମୁଁ ବି ବାର ବାର ସେଇ ଲୋଭରେ ପଡ଼େ, ଭ୍ରମରେ ଘାରି ହୁଏ, ରକ୍ତରେ ଲାଲ ହୋଇଥିବା ଦୟାନଦୀ କୂଳରେ ଯାଇ ଛିଡ଼ା ହୁଏ ନିଶାର୍ଥରେ। ପଚାରେ, ଆଜି ଯାଏ ବି ଧରି ରଖିଛୁ ସେଦିନର ଲାଲ ରଙ୍ଗରୁ ଚିମୁଟାଏ, ସେ ପୁରୁଣା ଘାରୁ ଦରଜ ଟିକିଏ, ଏତେ ବର୍ଷ ପରେ, ଏତେ ପାଣି ବହିଗଲା ପରେ? ଦୟାନଦୀ କିଛି କହେ ନାହିଁ। ମୁଁ ଇତିହାସକୁ ଯାଏ, ସେଠି ଅସଂଖ୍ୟ ନଦୀ, ଅସଂଖ୍ୟ କୂଳ, ସେଠି ଛିଡ଼ା ହୋଇ ମୁଁ ଚିତ୍କାର ଛାଡ଼େ ତ ଦୟାନଦୀ ଭିଡ଼ି ମୋଡ଼ି ହୋଇ ପଶିଯାଏ ମୋ ରକ୍ତରେ। ମୋ ରକ୍ତ ଆହୁରି ଗାଢ଼ ଦିଶେ, ଗଭୀର ବିସ୍ତୃତ ହୁଏ। ମୋତେ ଲାଗେ ମୋ ଧମନୀ ଭିତରେ ଦୟାନଦୀର ପାଣିଧାର, ମୋ ଦେହ ହିଁ ଦୟାନଦୀ, ରକ୍ତ, କ୍ଷୋଭ, ପଶ୍ଚାତାପରେ କଳକଳ। ଇଏ ପ୍ରଥମ କବିତା ଥିଲା।
ଏଇ ଗୋଟିକ ମୋର ପ୍ରଥମ କବିତା ଥିଲା ଏବଂ ପାଠକମାନେ ମୋର ବହୁତ ଏଇ କବିତାଟିକୁ ପସନ୍ଦ କରିଥିଲେ। ମୋତେ ସେତେବେଳେ ବହୁତ ଖୁସି ଦେଇଥିଲା, କାହିଁକିନା ଯେତେବେଳେ ମୁଁ ପୁରୀରୁ ଫେରିଲି, ମାନେ ଯିବାଠୁ ଆସିବା ପର୍ଯ୍ୟନ୍ତ ମୁଁ ଗୋଟେ ବହୁତ ପୁରା ଅନ୍ୟମନସ୍କତା ମୋ ଭିତରେ ଥିଲା ଏବଂ ଘରକୁ ଫେରି ମାନେ ଡେରି ରାତିରେ ମୁଁ ଏ କବିତାଟିକୁ ଲେଖିଥିଲି।
କିନ୍ତୁ ଏ କବିତାଟି ଲେଖିଦେଲା ପରେ ଆଉ କବିତାର କିଛି ଆବଶ୍ୟକତା ଥିଲା ଭଳି ମନେ ହେଉନଥିଲା। ଇଏ ଗୋଟେ ସମଗ୍ର ଆପଣ ଦୟାନଦୀ ସମ୍ପର୍କରେ ଯାହା ଲେଖିଛନ୍ତି, ଏ ସମଗ୍ରର ଗୋଟେ ସାମଗ୍ରିକ ଚିତ୍ର ଭଳିଆ ଲାଗୁଛି।
ସେଇଥିପାଇଁ ମୁଁ ଏଟାକୁ ପଛରେ ରଖିଛି ଏବଂ ଆଉ ବାକି ଯାହା ସବୁ ଲେଖିଲି, ଯେହେତୁ ସେଇଟା 7-8 ବର୍ଷ ପରେ ଲେଖିଲି, ଏବଂ ଆପଣ ଦେଖିବେ ପ୍ରତି କବିତା ଯେମିତି ଗୋଟିଏ ଗୋଟିଏ କାହାଣୀ, ତ ସେଇଥିପାଇଁ କି ସେଗୁଡ଼ିକ ଗୋଟିଏ କ୍ରମରେ ମୁଁ ସଜେଇଛି। ଯୁଦ୍ଧ, ଯୁଦ୍ଧ ପରବର୍ତ୍ତୀ ଅବସ୍ଥା ଏବଂ ବର୍ତ୍ତମାନ ବି ଏତେ ବର୍ଷ ପରେ ବି ଦେଖନ୍ତୁ, ଓଡ଼ିଶାରେ ବା ଭାରତରେ ବା ପୃଥିବୀରେ ଅନେକ ନଈ ଶୁଖିଯାଇଛି, କିନ୍ତୁ ଦୟାନଦୀ ଆଜି ବି ବଞ୍ଚିଛି।
ସାକ୍ଷୀ ଦେବା ପାଇଁ ଆପଣ ଲେଖିଛନ୍ତି।
ହଁ, ମୁଁ ଭାବୁଛି ଦୟାନଦୀ ଆଜି ବି ସେ ଯୁଦ୍ଧର ସାକ୍ଷୀ ହେଇକି ଅଛି ଏବଂ ଏଇଥିପାଇଁ ସାକ୍ଷୀ ହେଇକି ଅଛି ଯେ ମଣିଷକୁ ସେ ମଣିଷ ପଣିଆ ଆଡ଼େ ବାଟ ଦେଖେଇବ ଏବଂ ମଣିଷ ଥରେ ଭାବିବ ଯେ ନାଇଁ, ଯୁଦ୍ଧ ଆମର ଲୋଡ଼ା ନାହିଁ। ସେଥିପାଇଁ ବୋଧହୁଏ ଦୟାନଦୀ ଶୁଖିଯାଇନି, ଆଜି ବି ଅଛି।
ଆଜି ବି ବଞ୍ଚିକି ଅଛି। ମୋର ୟା ଭିତରେ ଆଉ ଗୋଟିଏ କବିତା, ଯେଉଁ 38 ନମ୍ବର କବିତା ଯେଉଁଟା, ସେ କବିତାଟି ମୋତେ ଆହୁରି ଚମତ୍କାର ଲାଗେ, ଯେଉଁଟାକି ଆପଣ କହିଛନ୍ତି, ପ୍ରଥମରେ କହିଛନ୍ତି। ମୁଁ ସମ୍ପୂର୍ଣ୍ଣ କବିତାଟି ପଢ଼ିବାକୁ ଚାହିଁବି। ମୁଁ ରାସ୍ତା ଖୋଜୁଛି, ଖୋଜୁଛି ବାଟ, ମୋର ରକ୍ତଜ ଉଦ୍ଦମତାକୁ। ଏହା ସେହି ପାଣିଧାର ଯାହା ଗଡ଼ି ଆସିଛି ଗୋଟେ ଜାତିର ପରମ୍ପରା ଓ ଗୌରବ ସହ, ଏବେ ଯାହା ଗଡ଼ି ଆସୁଛି ନିଶବ୍ଦ ହାହାକାରକୁ, ଶୂନ୍ୟ ଚାହାଣୀକୁ। ମୁଁ ରାସ୍ତା ଖୋଜୁଛି ପହଞ୍ଚିବାକୁ ଗୋଟେ ସୁନ୍ଦର ଦିନ ପାଖରେ, ଯେଉଁ ଦିନଟି ଫୁଟିଥିବ ଗୋଟେ ଫୁଲ ପରି ସତେଜ ସ୍ନିଗ୍ଧ, ଯେଉଁ ଦିନଟି ବିତି ଯାଉନଥିବ କୌଣସି ଉତ୍କଣ୍ଠା କି ଉଦ୍ଦେଶ୍ୟ ଭାବରେ, ଯେଉଁ ଦିନରେ କେହି ଜଣେ ବି କେଉଁଠି ମରିନଥିବେ ଅକାଳରେ, ଯୁଦ୍ଧରେ, ମହାମାରୀରେ, ଯେଉଁ ଦିନଟି ଆଦୌ ଗଢ଼ା ହୋଇନଥିବ ଦୀର୍ଘଶ୍ୱାସରେ, ଧିକ୍କାରରେ, ପଶ୍ଚାତାପରେ। ମୁଁ ରାସ୍ତା ଖୋଜୁଛି ଓ ରାସ୍ତା ଖୋଜୁ ଖୋଜୁ ଏମିତି ଆତ୍ମବିସ୍ମୃତ ହୋଇଯାଇଛି ଯେ ମୋ ଦେହରେ ପାଣି ବହୁଛି ନା ରକ୍ତ ପାଶୋରି ଯାଇଛି କ୍ଷଣକରେ। ଓ ପୁଣି ଚମକି ଉଠି ଦେଖୁଛି ଏହା ସେହି ରକ୍ତଧାର ଯାହା ନିଗିଡ଼ି ଆସୁଛି ପ୍ରତ୍ୟେକ ଯୋଦ୍ଧାର କ୍ଷତରୁ, ମୋତେ ଅଲଗା କରିଦେଉଛି ମୋର ବର୍ଷ ବର୍ଷର ସ୍ୱଚ୍ଛଳତାରୁ। ଜଣଙ୍କର ରକ୍ତ, ଆର ଜଣଙ୍କର ରକ୍ତ, ଆର ଜଣଙ୍କର ଓ ଆର ଜଣଙ୍କର ରକ୍ତ ସବୁ ଏକାକାର ହୋଇଯାଉଛି ମୋ ଭିତରେ। ଆପଣ ଯାହା ଲେଖିଛନ୍ତି ଆତ୍ମବିସ୍ମୃତି, ଇଏ ଗୋଟେ ସାଂଘାତିକ ଆତ୍ମବିସ୍ମୃତି ବୋଲି କୁହାଯାଇପାରେ। ଯୋଦ୍ଧାର ରକ୍ତ ଆପଣଙ୍କ ଭିତରେ ଖେଳି ଯାଉଛି, ଆପଣ ତାକୁ କଲମ ମୁନରେ ଲେଖୁଛନ୍ତି। ୟା ଭିତରେ ଗୋଟେ କଷ୍ଟ ହେଇଛି?
ମୁଁ କହିଲି ତ, ମୁଁ ଗୋଟେ ଏଇ କବିତା ଗୁଡ଼ିକ ଲେଖିବା ସମୟର କଷ୍ଟ ବା ମୋର ଯେଉଁ ଘାରି ହେବାପଣ, ଯେଉଁ ଅନ୍ୟମନସ୍କତା, ଯେଉଁ ଉଦାସ ରହିବା, ମୋ ସ୍ୱାମୀ ବହୁତ ସମୟରେ ମୋତେ ପଚାରିଛନ୍ତି ଯେ ତୁମର କ'ଣ ମାନେ ମନ ଦୁଃଖ କାହିଁକି, କାହିଁକି ତୁମେ ଏତେ ଉଦାସ ଆଉ ଅନ୍ୟମନସ୍କ ରହୁଛ? ବହୁତ ସମୟରେ ମୋତେ ସେ ପଚାରିଛନ୍ତି ଆଉ ମୁଁ ତାଙ୍କୁ କିଛି ଉତ୍ତର ଫେରାଇ ପାରିନି। ରାତି ରାତି ମୁଁ ଅନିଦ୍ରା ରହିଛି ଏବଂ ଏମିତି ବି ହେଇଛି ମୁଁ ଅପେକ୍ଷା କରି ବସିଛି ସେଇ ମୁହୂର୍ତ୍ତଟିକୁ ଯେ ମୋତେ ଆଉ ଗୋଟିଏ କବିତା କେତେବେଳେ ଆସିବ, ଦୟାନଦୀର ଆଉ ଗୋଟିଏ କବିତା ମୁଁ କେତେବେଳେ ଲେଖିପାରିବି।
ଆଉ କ'ଣଟା ମୋ ଭିତରେ ଆଉ
ଆପଣ ଲେଖିଛି ଗୋଟେ ସ୍ୱପ୍ନରେ ବି, ଆପଣ ସ୍ୱପ୍ନ ବିଷୟରେ ବି ଲେଖିଛନ୍ତି। ଆପଣ ବାସ୍ତବରେ ସ୍ୱପ୍ନ ଦେଖିଛନ୍ତି ଦୟାନଦୀ କି?
ହଁ, ମୁଁ ସେଇ କଥା କହୁଛି ଯେ ମୁଁ ଥରେ ଥରେ ରାତିରେ ଶୋଇଥିବି, ହଠାତ୍ ମୋର ନିଦ ଭାଙ୍ଗିଯିବ ଆଉ ମୋର ଖଟ ପାଖରେ ବି ଗୋଟେ କାଗଜ କଲମ ମୁଁ ରଖିଥାଏ ସବୁବେଳେ। ନିଦ ଭାଙ୍ଗିଯିବ ଆଉ ମୋବାଇଲରେ ଯେଉଁ ଟର୍ଚ୍ଚ, ସେ ମୋବାଇଲରେ ଟର୍ଚ୍ଚ ମାରିକି ବି ମୁଁ ଧାଡ଼ି ଗୁଡ଼ିକ ଟିପି ପକେଇଛି। ଆଉ ବି କେତେ ସମୟରେ ଏମିତି ହେଇଛି, ସେ ଅନ୍ଧାରରେ ସେ ଧଳା କାଗଜ ଉପରେ ମୁଁ ବଙ୍କା ତେଢ଼ା କରି କ'ଣ ଲେଖିଛି, ସକାଳୁ ଉଠି ତାକୁ ସଜାଡ଼ିଛି। ତେଣୁ ମୁଁ କହିପାରିବିନି ସେ ମୁଁ କେଉଁ ପ୍ରକାର ମାନସିକ ସ୍ଥିତି ଦେଇକି ଯାଇଛି ଆଉ ଏ କବିତା ଗୁଡ଼ିକ ଲେଖା ହେଇଛି। ଧୀରେ ଧୀରେ ହୁଏତ ସେଇଟା ଭୁଲି ହେଇଯିବ ସେଇ ସମୟର କଷ୍ଟ।
ଏଇ ଆପଣଙ୍କର ତ ପ୍ରଥମ କବିତା କଥା ଆପଣ କହିଲେ, ସେଇଟା ବହୁତ ପାଠକୀୟ ଆଦୃତି ହେଇଥିଲା, ଆପଣ ପ୍ରଶଂସା ବି ପାଇଛନ୍ତି, ତାକୁ ନେଇକରି ଲୋକମାନେ ଭାବପ୍ରବଣ ହେଇଛନ୍ତି। କିନ୍ତୁ ଏଇ ଯେଉଁ 64 କବିତା, ଦୟାନଦୀ ପୁସ୍ତକର ଯେଉଁ 64 କବିତା, ତା ଭିତରୁ କେଉଁ କବିତାଟି ଆପଣଙ୍କୁ ସବୁଠୁ ଭଲ ଲାଗେ?
ମୋତେ ସେମିତି ତ ମୁଁ କହିପାରିବିନି, କାରଣ ସବୁ କବିତା ସହିତ ମୋର ଆତ୍ମିକ ଆବେଗ ଜଡ଼ିତ ଅଛି। ତଥାପି ମୁଁ ଗୋଟିଏ କବିତା ପଢ଼ୁଛି। ସେଇଟା ଭଲ ବୋଲି ମୁଁ କହୁନି, କିନ୍ତୁ ପଢ଼ୁଛି ଏଇଟା। ମୁଁ ଏଇଟା ବି ବହୁତ କଷ୍ଟରେ ମୁଁ ଲେଖିଥିଲି ଯେତେବେଳେ ଲେଖିଥିଲି କବିତା, 20 ନମ୍ବର କବିତା। ମୋ ପଠାରେ ପଡ଼ିଥିବା ହେ ନିହତ ସୈନ୍ୟମାନେ, ଆସ ଆସ, ମୁଁ ତମ ଆଖିରୁ ଶୁଖି ଯାଇଥିବା ଲୁହ ଦାଗ ପୋଛିଦିଏ, ପୋଛିଦିଏ ତମ ଦେହରୁ ଓ ପୋଷାକ ପତ୍ରରୁ ରକ୍ତ ଛିଟା ଧୂଳିମଳି। ଆସ, ପୁଣି ଥରେ ତମକୁ ସାଧାରଣ ମଣିଷର ବେଶ କରିଦିଏ ଠିକ୍ ପୂର୍ବ ଭଳି। ତମକୁ ସାନ୍ତ୍ୱନା ଓ ଆଶ୍ୱାସନା ଦେବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଟୋପାଏ ପାଣି ବି ନାହିଁ, ଯାହା ଦେଇ ଶୋଷ ମେଣ୍ଟେଇ ପାରିଥାନ୍ତି ତମର ପ୍ରାଣବାୟୁ ଉଡ଼ିଯିବା ବେଳେ। ଦେଖ ଦେଖ, ମୋ ଦେହରେ ଚଳେ ପାଣି ନାହିଁ, ରକ୍ତରେ ଜୁଡ଼ୁବୁଡ଼ୁ ଦେହ ମୋର, ମୁଁ ମିଛ କହୁନାହିଁ। ଖାଲି ରକ୍ତ ନୁହଁ, ବିଷାଦରେ ବେଦନା ବୋଧରେ ମୋ ଜୁଡ଼ୁସୁଡ଼ୁ। ଏ ବିଦାୟ ବେଳାରେ ତମକୁ ଭେଟି ଦେବା ପାଇଁ ଅଶ୍ରୁ ଛଡ଼ା ମୋ ପାଖରେ କିଛି ବୋଲି କିଛି ନାହିଁ। ତମକୁ ଶୁଭୁଛି କି ମୋ ବିଳାପ ଧ୍ୱନି, ଯାହା ଜନ୍ମ ଜନ୍ମାନ୍ତର କ୍ଷେପି ପହଞ୍ଚିଯାଏ ଦୂରବର୍ତ୍ତୀ ଭବିଷ୍ୟର ଖଣ୍ଡମଣ୍ଡଳରେ, ଯାହା କାଳ ପରେ କାଳ ଅପରିବର୍ତ୍ତିତ ରହେ ଓ ତରାଟିଏ ହୋଇ ଜଳୁଥାଏ ଦୂର ଆକାଶରେ? ହେ ଅସଂଖ୍ୟ ତରା, ଜଣ ଜଣ କରି ତମକୁ ଡାକିବି ଏବେ କେଉଁ ନାଁରେ? ଖାଲି କ'ଣ ଆକାଶରେ? ତମେ ତ ଜଳୁଛ ଏବେ ମୋ ଅନ୍ତଃକରଣରେ ଖୁବ୍ ଉଜ୍ଜଳ ଭାବରେ।
ଦୟାନଦୀ ବାସ୍ତବରେ ସେମିତି କେବେ ଭାବିଥିବ ଆପଣ ଭାବୁଛନ୍ତି ନା ଆପଣ ଯେତେବେଳେ ଦୟାନଦୀ ହେଇଯାଉଛନ୍ତି ସେତେବେଳେ ଆପଣ ଭାବୁଛନ୍ତି ଦୟାନଦୀ ଛଳରେ?
ନା, ପ୍ରକୃତରେ ଦୟାନଦୀର କ'ଣ ନିଜର ଆତ୍ମା ଅଛି କି? ତା ମୋତେ ମୁଁ ଦୟାନଦୀ ହେଇକି ଯେମିତିକି ମୋର ଯାହା କଷ୍ଟ ବା ମୋର ଯାହା ଭାବନା ଦୟାନଦୀକୁ ନୁହେଁ, ସେଇଟା ହିଁ ବ୍ୟକ୍ତି କରିଛି।
ମୁଁ ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବି ଯେ ଯେମିତି ଆପଣ କଳିଙ୍ଗ ଯୁଦ୍ଧର ଯେଉଁ ବିଭୀଷିକା, ତାକୁ ଦୟାନଦୀ ଦେଖିଛି, ତାର ସାକ୍ଷୀ ହେଇକିରି ଆଜି ଠିଆ ହେଇଛି, ଯେଉଁ କଥା ଆପଣ ଲେଖୁଛନ୍ତି, ସେମିତି କଳିଙ୍ଗ ଯୁଦ୍ଧର ସାକ୍ଷୀ ହେଇକିରି ମଧ୍ୟ ଧଉଳି ପାହାଡ଼ ଠିଆ ହେଇଛି। ଧଉଳି ପାହାଡ଼ ଆପଣଙ୍କୁ ଆନ୍ଦୋଳିତ କଲାନି, ଦୟାନଦୀ କାହିଁକି ଆନ୍ଦୋଳିତ କଲା?
ଦେଖନ୍ତୁ, ଦୟାନଦୀ କୂଳରେ ଯେହେତୁ ଯୁଦ୍ଧଟି ସଂଘଟିତ ହୋଇଥିଲା ଆଉ ଦୟାନଦୀର ପାଣି ରକ୍ତ ନଈରେ ପରିଣତ ହୋଇଥିଲା, ସେତେବେଳେ କଳିଙ୍ଗ ଯୁଦ୍ଧଟା ହେଉଛି ଆମର ମାନବ ସମାଜର ସର୍ବବୃହତ ଯୁଦ୍ଧ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଇତିହାସରେ ପଢ଼ୁଛୁ, ଏଇଟା ସବୁଠୁ ବଡ଼ ଯୁଦ୍ଧ। ତେଣୁ ସେତେବେଳେ କେତେ ସଂଖ୍ୟାରେ, କେତେ ଅଧିକ ସଂଖ୍ୟାରେ ବା କେତେ ଲକ୍ଷ ଯୋଦ୍ଧା ମୃତ୍ୟୁବରଣ କରିଥିବେ ଏବଂ କୁହନ୍ତି ଯେ କଳିଙ୍ଗ ବୀରଶୂନ୍ୟ ହୋଇଯାଇଥିଲା ବୋଲି। ତେଣୁ ଦୟାନଦୀର ପାଣି ଯେହେତୁ ରକ୍ତ ନଦୀ ହୋଇଯାଇଥିଲା, ସେ ରକ୍ତ ଦୟାନଦୀର ଆତ୍ମାର ଅତଳ ତଳକୁ ଭେଦିଥିଲା। ତେଣୁ ମୋତେ ଆଉ ସେ ସବୁଠୁ ଆଶ୍ଚର୍ଯ୍ୟକର କଥା ମୁଁ ଯାହା କହିଲି, ଦୟାନଦୀ ଶୁଖିଯାଇନି ତ ସେବେଠୁ, ଏବେ ବି ବହୁଛି। ତେଣୁ ସେଥିପାଇଁ କି ମୁଁ ଦୟାନଦୀକୁ ବର୍ଷ ପରେ ମଧ୍ୟ ବହୁଛି, ସେଥିପାଇଁ କି ମୁଁ ଦୟାନଦୀକୁ ଗୋଟେ ପ୍ରତୀକ ଭାବରେ ନେଇଛି।
ହଜାର ହଜାର ବର୍ଷ ପରେ ଦୟାନଦୀକୁ ପ୍ରତୀକ ଭାବରେ ନେଇଛନ୍ତି। ମୋ ମନରେ ଏମିତି ଗୋଟେ ପ୍ରଶ୍ନ ଆସୁଥିଲା, ମୁଁ ଜାଣିନି ଏ ପ୍ରଶ୍ନ ଆପଣଙ୍କୁ ପଚାରିବା ଉଚିତ ହେବ କି ନାହିଁ, ଯେ ଦୟାନଦୀ ନଦୀ ତ ସ୍ତ୍ରୀଲିଙ୍ଗ ସମସ୍ତେ ଜାଣନ୍ତି, ଏବଂ ଯେହେତୁ ଧଉଳି ପାହାଡ଼ଟା ଗୋଟେ ପୁରୁଷବାଚକ ବୋଲିକି ଆମେ ବିବେଚନା କରୁ, ଏବଂ ଆପଣ ଜଣେ ନାରୀ ଏବଂ ଜଣେ ନାରୀକୁ ଆପଣ ଉପଜୀବ୍ୟ କରିଛନ୍ତି ଆପଣଙ୍କ ମନର କଥାକୁ କହିବା ପାଇଁ, ସେଥିପାଇଁ ପାହାଡ଼କୁ ଆପଣ ବାଛିଲେନି, ନଦୀକି ବାଛିଲେ, ଏମିତି କୁହାଯାଇପାରିବ?
ନାଇଁ, ସେମିତି କୁହାଯାଇ ପାରିବନି। ଦେଖନ୍ତୁ, କବିତା ଲେଖିଲା ବେଳେ ନାରୀ ପୁରୁଷ କିଛି ସେମିତି ବାଛ ବିଚାର ନଥାଏ।
ନାଇଁ, ମୁଁ ବାରାନ୍ତରରେ ପଚାରିବାକୁ ଚାହୁଁଛି ଯେ ଇଏ ଗୋଟେ ଫେମିନିଜିମ୍?
ନାଇଁ, ଧଉଳି ଦେଖନ୍ତୁ, ପାହାଡ଼ଟା ଥିଲା, ଧଉଳି ସ୍ତୂପ ସେତେବେଳେ ନଥିଲା। ଆଉ ପାହାଡ଼ଟାକୁ ଆମେ ସବୁବେଳେ ଗୋଟେ ରୁକ୍ଷତା ବା ସେଇ ଟାଇପ୍ର ସେଇଭଳିଆ ନଜରରେ ଦେଖିଥାଉ। ମୁଁ ଯାହା କହିଲି, ଯେହେତୁ ଗୋଟେ ନଈ ଯେହେତୁ ଗୋଟେ ରକ୍ତ ନଈ ହେଇଯାଇଛି, ସେଇଟା ଟିକେ ବେଶୀ ମନକୁ ଆନ୍ଦୋଳିତ କଲା।
ନାଇଁ, ମୁଁ ଏଇ କଥା ଏଇ ଅର୍ଥରେ ପଚାରିବାକୁ ଚାହୁଁଥିଲି ଯେ ଆପଣଙ୍କ ଭିତରେ, ମାନେ ମୁଁ ଜାଣିଛି ଆପଣ ଇଜିମ୍ରେ ବିଶ୍ୱାସ କରନ୍ତି ନାହିଁ, କୌଣସି ବାଦରେ ବିଶ୍ୱାସ କରନ୍ତିନି, ଆଉ ସେଇଥିପାଇଁ ଆପଣଙ୍କ କବିତା ଗୁଡ଼ିକ ମଧ୍ୟ ବଡ଼ ମୁକ୍ତ ଛନ୍ଦର କବିତା ହେଇଛି। ସେଥିରେ ଆପଣଙ୍କର ଶବ୍ଦ ସଂଯୋଜନା କୁହନ୍ତୁ, ତାର ଲେଖିବାର ପ୍ରବାହ କୁହନ୍ତୁ, ସବୁଥିରେ ମୁଁ ଦେଖୁଛି ତା ଭିତରେ ଗୋଟେ ମୁକ୍ତ ଛନ୍ଦର ଗନ୍ଧ ବାରି ହେଉଛି। କିନ୍ତୁ ଇଜିମ୍ରେ ବିଶ୍ୱାସ କରୁଥିବା ଲୋକ ଏଭଳି କରିପାରେ ନାହିଁ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଭିତରେ, ଆପଣଙ୍କ ଲେଖା ଭିତରେ ଗୋଟେ ନାରୀବାଦ ରହିଛି ଏମିତି ଲାଗୁଛି।
ନାଇଁ, ଦେଖନ୍ତୁ, ମୁଁ ସତ କଥା, ମୁଁ କୌଣସି ବାଦରେ ବିଶ୍ୱାସ କରେ ନାହିଁ। ନାରୀବାଦ କ'ଣ ମୁଁ ନିଜେ ବି ଜାଣିନି। ନାରୀ କ'ଣ ପୁରୁଷଙ୍କ ଭଳିଆ ଗୋଟେ ମଣିଷ ନୁହଁ କି? ନାରୀ ପୁରୁଷ ଉଭୟ ମଣିଷ, ଉଭୟଙ୍କର କଷ୍ଟ ରହିଛି। ହୁଏତ ସେଇ କଷ୍ଟର ପ୍ରକାର ଭେଦ ଅଲଗା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଆମ ସମାଜରେ ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି ବା ଯେଉଁ ନାରୀମାନଙ୍କର ଯେଉଁ ବିବିଧ ସମସ୍ୟା ରହିଛି, ସେ ଗୋଟିଏ ହାଉସ୍ ୱାଇଫ୍ ହେଉ ବା କର୍ମଜୀବୀ ମହିଳା ହେଉ ବା ଛୋଟ ଝିଅଟିଏ ହେଉ ବା ବୃଦ୍ଧା ଜଣେ ହେଉ, ଯାହା ଯେଉଁଭଳି ଭାବରେ ତାଙ୍କ ସହିତ ସମାଜରେ ଯାହା ସବୁ ଅନ୍ୟାୟ ଘଟୁଛି, ଯେଉଁଟା ନ ଘଟିବା କଥା, ସେଗୁଡ଼ିକ ଯେତେବେଳେ ମୁଁ ଲେଖେ, ହୁଏତ ମୁଁ ନିଜେ ନାରୀଟିଏ ହୋଇଥିବାରୁ ସେଗୁଡ଼ିକ ଆଉ ଟିକେ ଭଲ ଭାବରେ ଅନୁଭବ କରିପାରେ ବା ଭଲ ଭାବରେ ତାକୁ ମୋ ଲେଖାରେ ଆଣିପାରେ, ଯେଉଁଗୁଡ଼ିକ ପାଠକଙ୍କୁ ଆଉ ଟିକେ ପଢ଼ିବା ପାଇଁକି ହୁଏତ ଭଲ ଲାଗୁଥାଇପାରେ। ତେଣୁ ସେଥିପାଇଁ କି ମୁଁ ଆହୁରି ବହୁତ ସମସ୍ୟା ଉପରେ ଲେଖିଛି। ଆମର ସାମାଜିକ ସମସ୍ୟା, ରାଜନୈତିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ ବା ଯେକୌଣସି ସମାଜରେ ଯେକୌଣସି ସମସ୍ୟା ଆପଣ କୁହନ୍ତୁ, ବିସ୍ଥାପନ କୁହନ୍ତୁ, ସବୁ ଉପରେ ମୁଁ ଯଦିଓ ଲେଖିଛି, କିନ୍ତୁ ମୁଁ ଏଇ ନାରୀମାନଙ୍କ ସମ୍ବନ୍ଧୀୟ ଯେଉଁ ଲେଖା ଲେଖିଛି, ହୁଏତ ତାକୁ ଟିକେ ସାହସର ସହିତ କିଛିଟା ଖୋଲାଖୋଲି ଭାବରେ ଏଭଳି ଧାରଣା ହେଉଛି।
କହିଥିବାରୁ ଏଭଳି ଧାରଣା ହେଉଛି ବୋଲି ଆପଣ କହୁଛନ୍ତି। ମୁଁ ଟିକେ ଆପଣଙ୍କ ପଛକୁ ଫେରିବାକୁ ଚାହିଁବି। ଆପଣ ଆଇଏମ୍ସିରୁ ସାମ୍ବାଦିକତା କରିବା ପରେ ସାମ୍ବାଦିକତା ଆରମ୍ଭ କରିଥିଲେ ଏବଂ ସାହିତ୍ୟ ସାଧନା କରିବା ପାଇଁ ସାମ୍ବାଦିକତା ଗୋଟେ ମାଧ୍ୟମ ଥାଏ, ସମସ୍ତେ ପ୍ରଶସ୍ତ ଥାଏ ସେ ମାଧ୍ୟମଟି। ଆପଣ କିନ୍ତୁ ସାମ୍ବାଦିକତାକୁ ଆପଣ ଛାଡ଼ିଦେଲେ କି ସମ୍ପୂର୍ଣ୍ଣ ସାହିତ୍ୟ ପାଇଁ ବୋଲି?
ନାଇଁ, ସାମ୍ବାଦିକତା ଆଉ ସାହିତ୍ୟ ପରସ୍ପରର ଭାବେ ପରିପୂରକ। ବହୁତ ଆପଣ ଉଦାହରଣ ଦେଖିବେ, ବହୁତ ଭଲ ଭଲ ସାହିତ୍ୟିକ ଯେଉଁମାନେ କି ସାମ୍ବାଦିକତା ତାଙ୍କର ବୃତ୍ତି ଥିଲା। ମୁଁ ବି ଗୋଟେ ସମୟରେ ସ୍ୱପ୍ନ ଦେଖିଥିଲି ଛାତ୍ରାବସ୍ଥାରେ ଯେ ମୁଁ ବି ଗୋଟେ ସାମ୍ବାଦିକ ହେବି। ସେଥିପାଇଁ କି ମୋର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ପିଜି ପରେ ସାମ୍ବାଦିକତା ପଢ଼ିଥିଲି। ସାମ୍ବାଦିକତାରେ ବି ମୁଁ ଗୋଲ୍ଡ ମେଡ଼ାଲ ପାଇଛି, ପ୍ରଥମ ଶ୍ରେଣୀ ପ୍ରଥମ ହୋଇଥିଲି। କିନ୍ତୁ ତାପରେ କିଛି ବର୍ଷ କାମ କଲା ପରେ ମୋତେ ବହୁତ ଗୁଡ଼ିଏ ତା'ର କାରଣ ରହିଛି। ମୋର ପିଲା ଛୋଟ ଥିଲା ଆଉ ତା ମୋତେ ସେତେବେଳକୁ ରିସର୍ଚ୍ଚ ବି କାମ ବି କରିବାର ଥିଲା, PhD କାମ କରିବାର ଥିଲା। ତ ଏଇସବୁ ଜିନିଷ ପାଇଁକି ମୁଁ ସାମ୍ବାଦିକତା ଚାକିରି ଛାଡ଼ିଦେଲି। କିନ୍ତୁ ସାମ୍ବାଦିକତା ବୃତ୍ତିରୁ ତ ମୁଁ ପୁରାପୁରି ଓହରି ଯାଇନି। ଖବରକାଗଜରେ ପ୍ରବନ୍ଧ ଲେଖୁଛି, ଯାହା ଯେତେବେଳେ ଦରକାର, ଯେଉଁଠି ଯାହା କହିବା ଦରକାର ସେଇଟା ବି ମୁଁ କହୁଛି, ମୁକ୍ତ ଭାବରେ କହୁଛି। ମୋ ପରିବାର ପକ୍ଷରୁ କୌଣସିଥିରେ କଟକଣା ନାହିଁ। କିନ୍ତୁ ମୁଁ ଭାବୁଛି କେବଳ ସାମ୍ବାଦିକତାର ଚାକିରିରେ ଜଣେ ରହିଲେ ଯେ ସେ ସାମ୍ବାଦିକତା ତାକୁ କରିପାରିବ ସେମିତି ନୁହଁ, ମୁକ୍ତ ବୃତ୍ତି ସାମ୍ବାଦିକତା ବି ଜଣେ କରିପାରିବ। କିନ୍ତୁ ସାମ୍ବାଦିକତାକୁ ମୁଁ ଆଉ ଗୋଟେ ଅର୍ଥରେ ମୁଁ ମୋ ହିସାବରେ ମୁଁ ଭାବେ ଯେ ଯଦି ଆମେ ମୁକ୍ତ ଭାବରେ କିଛି ଲେଖିପାରୁଛୁ, ସାହିତ୍ୟ ହେଉ ବା ସାମ୍ବାଦିକତା ଯାହା ବି ଯେଉଁ ହେଉ, ସେଇଟା ବି ସାମ୍ବାଦିକତାର ଅଂଶ ବିଶେଷ ହେଇପାରିବ। ଆଉ ଗୋଟିଏ କଥା ହେଲା, ସାମ୍ବାଦିକତା ଆଉ ସାହିତ୍ୟ ଭିତରେ ଫରକ ଏତିକି ଯେ ସାମ୍ବାଦିକତା, ଜଣେ ସାମ୍ବାଦିକ ସେଇଟା ଗୋଟେ ରୋକଠୋକ ଭାବରେ ଯାହା ଘଟିଲା, ଯେମିତି ଘଟିଲା, ସେ ସେଇଟାକୁ ପ୍ରକାଶ କରେ, ସେଇଟାକୁ ସେଇଭଳି ଭାବରେ ଆଉ ଯେତେ କମ୍ ଶବ୍ଦରେ ସେ ସେଇଟାକୁ ପ୍ରକାଶ କରେ। କିନ୍ତୁ ଜଣେ ସାହିତ୍ୟିକ ଯେତେବେଳେ ସେଇ ଘଟଣାଟିକୁ ପ୍ରକାଶ କରୁଛି, ସେ ସେଥିରେ ତାର ଭାବ, ଭାଷା, ଶୈଳୀ ସବୁଗୁଡ଼ିକ ମିଶାଉଛି, ତା ସହିତ ତାର ଆବେଗ ମିଶାଉଛି। ତେଣୁ ସେଇଟା ସେତେବେଳେ ସାହିତ୍ୟର ପର୍ଯ୍ୟାୟଭୁକ୍ତ
ହେଉଛି। ଆପଣ କଳିଙ୍ଗ ଯୁଦ୍ଧ ପ୍ରସଙ୍ଗରେ ଆପଣ କବିତା ଲେଖିଛନ୍ତି, କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ମଧ୍ୟ ପୃଥିବୀରେ ବହୁ ଯୁଦ୍ଧ ସଂଗଠିତ ହେଇଛି, ବହୁ ଯୁଦ୍ଧ ସଂଗଠିତ ହେଇନି, ଏବେ ବି ହେଉଛି। ଏବେ ବି ଆପଣ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି ତାର ଅନ୍ତ ଘଟୁନି, ମାସ ମାସ ଧରିକିରି ବିତିଗଲାଣି, କେବେ ତାର ଅନ୍ତ ଘଟିବ ବି ଜଣାପଡ଼ୁନି। ଏ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ଚାଲୁଛି, ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲୁଛି, ସେତେବେଳେ ଆପଣଙ୍କର କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ ଦୟାନିଧିର ପୁସ୍ତକ ପ୍ରକାଶ ପାଉଛି ବା ପ୍ରକାଶ ପାଇଥିଲା, ତାକୁ ପୁରସ୍କୃତ କରାଯାଉଛି। କେମିତି ଗୋଟେ ସାମଞ୍ଜସ୍ୟ ଦେଖୁଛନ୍ତି ତା ଭିତରେ?
ନାଇଁ, ମୁଁ ତ ସାମଞ୍ଜସ୍ୟ ମୁଁ କିଛି ଜାଣିପାରୁନି ସେମିତି, କାରଣ ପୁସ୍ତକଟିକୁ ପୁରସ୍କୃତ କରିବାରେ ସାହିତ୍ୟ ଏକାଡେମୀଙ୍କର ବା ବିଚାରକ ମଣ୍ଡଳୀଙ୍କର ତାଙ୍କର ଯାହା ଫାଇନାଲ ଥିବ ତାଙ୍କର ନିଷ୍ପତ୍ତି, ସେଇଟାକୁ ଆ ସାଙ୍ଗରେ ମୁଁ କିଛି
ନାଇଁ, ମୁଁ ଏଇଥିପାଇଁ ପଚାରୁଛି ଯେ ବର୍ତ୍ତମାନ ଯେହେତୁ ଗୋଟେ ଯୁଦ୍ଧର ବିଭୀଷିକା ଥରଉଛି, ଗୋଟେ ଅଂଶକୁ ପୃଥିବୀର ଥରଉଛି ୟୁକ୍ରେନ ଆଉ ରୁଷିଆ ଭିତରେ, ଏବଂ ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ୁଛି ଏବଂ ବିଚାରଙ୍କ ଉପରେ ମଧ୍ୟ ତାର ପ୍ରଭାବ ନିଶ୍ଚୟ ପଡ଼ିଥିବ। ସେଇଟା ସେମାନଙ୍କୁ ଗୋଟେ
ହେଇଥିବ, କାରଣ ଗତ କିଛି ମାସ ଧରିକି ଯୁଦ୍ଧ ଯେମିତି ସମଗ୍ର ପୃଥିବୀକୁ ଗୋଟେ ଥରହର କରି ରଖିଛି ବା ଆମମାନଙ୍କ ଚେତନାରେ ପୁଣି ଥରେ ଏବେ ଯେମିତି ଯୁଦ୍ଧ ବସିଯାଇଛି ଆସିକି, ତ ସେଇ ପରିପ୍ରେକ୍ଷୀରେ ଯଦି ଏ କବିତା ଗୁଡ଼ିକ ବର୍ତ୍ତମାନ ପଢ଼ିଥିବେ, ହୁଏତ ବିଚାରକମାନଙ୍କର ହୃଦୟଙ୍ଗମ ହୋଇଥିବ ଯେ ଆମ ପ୍ରକୃତରେ ମାନବ ବାର୍ତ୍ତା ଦେବା ଦରକାର।
ଶାନ୍ତିର ବାର୍ତ୍ତା ଦେବା ଦରକାର। ବଢ଼ିଆ କଥା। ମୁଁ ଟିକେ ଜାଣିବାକୁ ଚାହିଁବି, ଯଦିଓ ଏଇଟାକୁ ଅତି ସମସ୍ତେ ଭାବନ୍ତି ଏଇଟା ଫର୍ମାଟ୍ ପ୍ରଶ୍ନ ବୋଲିକିରି, ତଥାପି ଏ ପ୍ରଶ୍ନ ପଚାରିବାକୁ ବାଧ୍ୟ ହେବି ଯେ ଆପଣ ପ୍ରଥମ କବିତା ବା ପ୍ରଥମ ଲେଖା ସାହିତ୍ୟ ପ୍ରତି ଆକୃଷ୍ଟ କେବେ ହେଇଥିଲେ, କେମିତି ହେଇଥିଲେ ଓ କାହିଁକି ହେଇଥିଲେ?
ମୋର ଘରେ ପିଲାଦିନେ ଆମ ଘରେ ଗୋଟେ ଭଲ ଲାଇବ୍ରେରୀ ଥିଲା। ମୋ ଜେଜେ ଲେଖୁଥିଲେ, କିଛି କିଛି ଉପନ୍ୟାସ ଲେଖୁଥିଲେ, ଭଜନ ଜଣାଣ ସବୁ ଲେଖୁଥିଲେ, କିନ୍ତୁ ପଢ଼ୁଥିଲେ ବହୁତ। ସେ ବେଶୀ ବଙ୍ଗଳା ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟ ପଢ଼ୁଥିଲେ। ବାପା ଇଂରାଜୀ ସାହିତ୍ୟ ବି ପଢ଼ୁଥିଲେ, ଯଦିଓ ବାପା ଫିଜିକ୍ସର ଛାତ୍ର ଥିଲେ। ତ ସେତେବେଳେ ମୁଁ ପିଲାଦିନେ ଯେଉଁ ବୟସରେ ମୋର କଣ୍ଢେଇ ବା ଖେଳିବା କଥା ବା ବାଲି ଘର କରି ଖେଳିବା କଥା, ମୁଁ ସେତେବେଳେ ସବୁବେଳେ ସେଇ ବହି ଘର ଭିତରେ ପଶି ରହୁଥିଲି। ଆଉ ବହି ମୋତେ ବହୁତ ଭଲ ଲାଗୁଥିଲା। ମୁଁ ବହୁତ ସମୟରେ କ'ଣ କରୁଥିଲି, ଯେତେବେଳେ ମୋର ବାପା ବହିର ସବୁ କ୍ୟାଟଲଗ୍ କରୁଥିଲେ, କେଉଁ କେଉଁ ବହି ଅଛି କ'ଣ, ମୁଁ ସେ ବହି ଗୁଡ଼ାକ ଖୋଜିକି ତାଙ୍କୁ ଦେଉଥିଲି। ତ ସେଇ ସବୁ ସମୟରୁ ମୋତେ ବହୁତ ଲେଖକଙ୍କ ନାଁ, ବହି ନାଁ, ଲେଖକଙ୍କ ନାଁ ପଢ଼ୁଥିଲି। ତ ସେଇ ସମୟରେ ମୋର ମନେ ପଡ଼ୁଛି, 6 କିମ୍ବା 7 ବର୍ଷ ବୟସରେ ମୁଁ ପ୍ରଥମେ ଗୋଟେ କବିତା ଲେଖିଥିଲି ଗଣେଶ ପୂଜା ଶୀର୍ଷକରେ। ଆଉ ମୁଁ କବିତା ଲେଖିଛି ବୋଲି ତ କେହି ବିଶ୍ୱାସ କରିବେନି। ମୁଁ ସେ କବିତାଟା ଲେଖିକିରି ଖାତାରୁ କାଗଜ ଚିରିକି ସବୁ କ୍ଲାସ୍ରେ ସବୁ ପିଲାଙ୍କୁ ବାଣ୍ଟିଦେଲି। କିନ୍ତୁ ଦେଖିଲି ତାର 7-8 ମାସ କି ବର୍ଷେ ଖଣ୍ଡେ ପରେ ଆମ ଘରକୁ ପତ୍ରିକା ଆସୁଥିଲା ସବୁ ଶିଶୁ ଲେଖା, ସେତେବେଳେ ଜହ୍ନ ମାମୁଁ, ମନ ପବନ ଏଗୁଡ଼ା ସବୁ ଆସୁଥିଲା। ମନ ପବନରେ ପ୍ରଥମ କବିତା ହେଇକି ସେଠି ବାହାରିଛି ଗଣେଶ ପୂଜା ଶୀର୍ଷକ। ମୁଁ ବହୁତ ଖୁସି ହେଇଗଲି ମୋ କବିତାଟା, କିନ୍ତୁ ନାଁ ଥିଲା ଆଉ ଜଣଙ୍କର। ତ ମୁଁ ସେତେବେଳେ ନାଁ ଥିଲା ଆଉ ଜଣଙ୍କର।
ଆପଣଙ୍କ କବିତା, କିନ୍ତୁ ନାଁ ଥିଲା ଆଉ
ମୁଁ ସେଇଠୁ ଭାବିଲି ଯେ କିଏ ଲୋକ, ମୁଁ ବି ଚିହ୍ନିନି। ଆଉ ମୁଁ ଯଦି ସେଇ 7 ବର୍ଷ ବୟସରେ ଘରେ କହୁଛି ଯେ ଏଇଟା ମୋ କବିତା, ମାନେ ସେ ବିଶ୍ୱାସ କରିବେନି। ତଥାପି ମୁଁ କହିଲି, ମୋ ପିଉସୀମାନଙ୍କୁ ଦେଖେଇଲି, ସେମାନେ ସବୁ ହସିଲେ, କହିଲେ ତୁ କ'ଣ କବିତା କ'ଣ, ତୁ କ'ଣ। ଯଦିଓ ସେଇଟା କବିତା ନୁହଁ, ମାନେ ଗୋଟେ ପଦ୍ୟ ଥିଲା, ପଦକୁ ପଦ ମିଶିଲା ଭଳିଆ। ତ ମୋତେ ଟିକେ ମାନେ ବହୁତ ବାଧିଲା ସେଦିନ। କିନ୍ତୁ ମୁଁ ଲେଖା ବନ୍ଦ କରିନଥିଲି। ସୂର୍ଯ୍ୟକୁ ନେଇ, ବସନ୍ତ ଋତୁ ବା କୌଣସି ଠାକୁର, ମହାପୁରୁଷ ଏମିତି ଲେଖି ଚାଲିଥିଲି। ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ, 12 ବର୍ଷ ବୋଧେ ବୟସ ସେତେବେଳେ ହେଇଥିବ, ସେ ମୋର ଗୋଟେ କବିତା ଶିଶୁ ଫୌଜରେ ବାହାରିଲା, ଚାଚା ଆଉଥରେ ଆସ, ସେ ନେହେରୁଙ୍କ ଉପରେ ଥିଲା। ସେ କବିତାଟା ପାଇଁକି ମୋତେ ସେ ଶିଶୁ ଫୌଜ ଯେଉଁ ପତ୍ରିକାଟି ବାହାରୁଥିଲା ସେମାନେ ପୁରସ୍କୃତ କଲେ ଏବଂ ବହୁତ ଗୁଡ଼ିଏ ବହି ମୋତେ ଉପହାରରେ ଦେଇଥିଲେ। ସେବେଠୁ ମୋ ମନରେ ଗୋଟେ ଆଗ୍ରହ ଆସିଲା ଯେ ମୁଁ ମାନେ କବିତା ମୁଁ ଲେଖିପାରିବି। କିନ୍ତୁ ତାପରେ ମୁଁ ବହୁତ ଭଲ ପାଠ ପଢ଼ୁଥିଲି, ତର୍କରେ, ପ୍ରବନ୍ଧରେ, ଚିତ୍ରରେ, ସବୁଥିରେ ମୁଁ ପ୍ରଥମ ହେଉଥିଲି। ତ ସେତେବେଳେ ମୋ ଉପରେ ପାଠ ପଢ଼ାର ମାନେ ଚାପଟା ବେଶୀ ଥିଲା। ସମସ୍ତେ ମୋଠୁ ଆଶା ରଖୁଥିଲେ ଯେ ବହୁତ ଭଲ ରେଜଲ୍ଟ ସବୁଥିରେ କରିବ। ତ ମୁଁ ସେଥିପାଇଁ କି ଲଗାତାର ଯେଉଁ ଲେଖିବା କବିତା ସେଥିରୁ ଟିକେ ଦୂରେଇ ଯାଇଥିଲି, ମଝିରେ ମଝିରେ ଲେଖୁଥିଲି। କିନ୍ତୁ 2000 ମସିହାରେ ମୋ ଗୋଟେ ଖବରକାଗଜରେ ବାହାରିଥିଲା ଗୋଟେ ବିଜ୍ଞାପନ ଯେ ରାଜ୍ୟ ଯୁବ ପୁରସ୍କାର ପାଇଁକି ପାଣ୍ଡୁଲିପି ଗ୍ରହଣ କରାଯାଉଛି। ସେତେବେଳେ ବୋଧେ ବାପା ମୋତେ ଲକ୍ଷ୍ୟ ରଖୁଥିଲେ ମୋ ଉପରେ ଯେ ମୁଁ କବିତା ଲେଖୁଛି। ତ ମୋତେ ସେ 50ଟା କବିତା ମାଗିଲେ। ମୁଁ ତାକୁ ବି ଦେବାକୁ ଟିକେ ଆଗ ପଛ ହେଲି ଯେ ମୋ କବିତା କ'ଣ ହେବ, ମୋତେ ଲାଜ ମାଡ଼ିଲା। କିନ୍ତୁ ସିଏ ସେଇ ମୋର ଯେତେକ ଯାକ କବିତା ମୁଁ ଲେଖିଥିଲି, ସିଏ ସେଥିରୁ 50ଟି ବାଛିକି ପଠେଇଦେଲେ ସେଇ ରାଜ୍ୟ ଯୁବ ପୁରସ୍କାର ପାଇଁ। ତ ସେଇଟା ସେ ରାଜ୍ୟ ଯୁବ ପୁରସ୍କାର ପାଇଗଲା 1999 2000 ମସିହାରେ। ସେତେବେଳକୁ ମୋତେ କେହି ଚିହ୍ନି ନଥିଲେ। ସେ ହଠାତ୍ ଯେତେବେଳେ ରାଜ୍ୟ ଯୁବ ପୁରସ୍କାର ପାଇଗଲା, ଆଉ ମୁଁ ଗୋଟେ ପୁରା ଅଜଣା ଝିଅ, ସେତେବେଳକୁ ସମସ୍ତଙ୍କର ଦୃଷ୍ଟି ମୋ କବିତା ଉପରେ ପଡ଼ିଲା ଏବଂ ମୁଁ ସେଇ ତା ପରଠାରୁ ଲଗାତାର ସବୁ ପତ୍ରିକାରେ ଲେଖିବା ଆରମ୍ଭ କଲି, ପ୍ରକାଶିତ ବି ହେଇ ଚାଲିଲି।
ସେଇଠୁ ସେଇ ଯାତ୍ରା ଏବେ ପର୍ଯ୍ୟନ୍ତ ଚାଲୁ ରହିଛି।
ଆପଣ କହିଲେ ଆପଣ କବିତା ଗଣେଶଙ୍କ ଉପରେ ଲେଖିଥିଲେ, ସେଇଟା ଚୋରି ହେଇଗଲା, ଆଉ ଜଣଙ୍କ ନାଁରେ ବାହାରିଲା। ତାପରେ ଚାଚା ନେହେରୁଙ୍କ ଉପରେ ଲେଖିଲେ କବିତା, ସିଏ ଆପଣଙ୍କ ପ୍ରକାଶିତ ହେଲା ଏବଂ 1999, 2000 ମସିହାରେ ଆପଣ ଯୁବ ପୁରସ୍କାର ପାଇଲେ କବିତା ସବୁକୁ ଦେଇକି। କିନ୍ତୁ ଆମେ ଦେଖିଲୁ ଯେ ଆପଣ ଉପନ୍ୟାସ ବି ଲେଖୁଛନ୍ତି, ଆପଣ ଗପ ବି ଲେଖୁଛନ୍ତି, ଆପଣ ପ୍ରବନ୍ଧ ବି ଲେଖୁଛନ୍ତି, ଆପଣ ସ୍ତମ୍ଭ ବି ଲେଖୁଛନ୍ତି। କବିତା ଲେଖୁଥିବା ଲୋକର ବେଳେବେଳେ ଏସବୁ ଆଗ୍ରହ ନଥାଏ, କିନ୍ତୁ ସାହିତ୍ୟର ଯେତେ ସବୁ ବିଭାଗ ଅଛି ସବୁଥିରେ ଆପଣ ଲେଖୁଛନ୍ତି। ଏଇଟା କେମିତି ସମ୍ଭବ?
ନାଇଁ, ମୁଁ ତ ପ୍ରଥମେ କବିତାରୁ ହିଁ ଆରମ୍ଭ କରିଛି ମୋର ଜୀବନ। କିନ୍ତୁ ମଝିରେ 2005-6 ମସିହା ବେଳକୁ ବାଲେଶ୍ୱରରୁ ଗୋଟେ ଖବରକାଗଜ ବାହାରେ, ଧ୍ୱନି ପ୍ରତିଧ୍ୱନି, ତାର ରବିବାର ସାହିତ୍ୟ ପୃଷ୍ଠାରେ ତାର ସମ୍ପାଦକ ମୋତେ ଅନୁରୋଧ କଲେ ଯେ ଆପଣ କିଛି ଲେଖନ୍ତୁ, ଗୋଟେ ଗଦ୍ୟ ରଚନା। ତ ମୁଁ ସେଇଟା ମାନେ କ୍ରମିକ ଭାବରେ ସବୁ ରବିବାର ସେଇଟା ବାହାରିବ। ସୋ ମୁଁ ସେଇଟା ଗୋଟେ ଆରମ୍ଭ କରୁଥିଲି, ସେଇଟା ଲେଖା ଲେଖି ଗୋଟେ ଦେଉଥିଲି ମୁଁ ତାଙ୍କ ଚାପରେ। ସେଇଟା ବିଭୂତି ପଟ୍ଟନାୟକଙ୍କ ଆଖିରେ ପଡ଼ିଲା। ସେଗୁଡ଼ା ସେ ପଢ଼ୁଥିଲେ, କହିଲେ ଯେ ତମ ଦ୍ୱାରା ଭଲ ଗପ ହେଇପାରିବ, ଉପନ୍ୟାସ ହେଇପାରିବ। ତମେ ଯେଉଁ ଯେଉଁ କଥାକୁ ଲେଖୁଛ ଖବରକାଗଜରେ, ତାକୁ କାହିଁକି ଆଉ ଟିକେ ବଢ଼ଉନ, ତାକୁ ଆଉ ଟିକେ ବଡ଼ କରି ଗପ କାହିଁକି କରୁନ? ମୁଁ କହିଲି ମୁଁ ଗପ ହୁଏ ମୁଁ ଲେଖିପାରେ ନା, ମାନେ ଲେଖିପାରିବ। ତ ବିଭୂତି ପଟ୍ଟନାୟକଙ୍କର ଚାପରେ ଏବଂ ସିଏ ଗୋଟିଏ ଗଳ୍ପ ପତ୍ରିକା ବୋଲି ପତ୍ରିକାର ସମ୍ପାଦନା କରୁଥିଲେ, ତାର ପ୍ରତି ଇସ୍ୟୁ ପାଇଁକି ସେ ମୋଠୁ ଜବରଦସ୍ତି କରନ୍ତି ଯେ ମୋତେ ଏତିକି ତାରିଖ ଭିତରେ ଗପ ଦରକାର। ମୁଁ ବହୁତ ଟେନସନରେ, ଚିନ୍ତାରେ ରହେ ଯେ ଗପ କେମିତି ଦେବି। ତାପରେ ମୁଁ ଗପ ଲେଖିବା ଆରମ୍ଭ କଲି ଏବଂ ଉପନ୍ୟାସ ବି ସେଇ ମୋତେ ବିଭୂତି ପଟ୍ଟନାୟକ ଲେଖେଇଲେ ଯେ ତୁମେ ଉପନ୍ୟାସ ବି ଲେଖିପାରିବ। ତ ତାପରେ ମୁଁ ଗପ, ଉପନ୍ୟାସ ସବୁ ଲେଖିଲି, ପ୍ରବନ୍ଧ ତ ପ୍ରାୟ ଲେଖେ ମଝିରେ ମଝିରେ।
ଆପଣ ତ କହିଲେ ବିଭୂତି ପଟ୍ଟନାୟକ ଆପଣଙ୍କୁ ବାଧ୍ୟ କରେଇଲେ ଲେଖିବା ପାଇଁ ଗପ ଆଉ ଉପନ୍ୟାସ। ମୁଁ ସେ କଥା ପଚାରିବାକୁ ଚାହୁଁଥିଲି କିଛି ସମୟ ଆଗରୁ ଯେ ଆପଣ କବିତା ହଉ ବା ଗପ ହଉ ବା ସାହିତ୍ୟ ବିଶେଷ କରିକିରି କେଉଁ ବଡ଼ ସାହିତ୍ୟିକ ଯେଉଁମାନେ ଅତୀତରେ ଆମର କରିଥିଲେ, ବିଭିନ୍ନ ଅବଦାନ ରହିଛି ସେମାନଙ୍କର, ସେମାନେ ଆପଣଙ୍କୁ ଇନ୍ସପାୟାର୍ଡ କରିଛନ୍ତି ବା ଆପଣଙ୍କ ଉପରେ ତାଙ୍କର ଛାପ ପଡ଼ିଛି?
ମୁଁ କୌଣସି ନିର୍ଦ୍ଦିଷ୍ଟ ଜଣେ ଲେଖକ ଦ୍ୱାରା ପ୍ରଭାବିତ ନୁହଁ। ମୁଁ ମୋର ପୂର୍ବସୂରୀ ଯେଉଁମାନେ ପୂର୍ବରୁ ଲେଖିଛନ୍ତି ତାଙ୍କର ଲେଖା ସବୁ ପଢ଼େ, ପଢ଼ିଛି ଏବଂ ମୋର ସମକାଳରେ ଯେଉଁ ଲେଖକମାନେ ଲେଖୁଛନ୍ତି, କବିମାନେ, ତାଙ୍କର ବି ଲେଖା ପଢ଼ିଛି ଏବଂ ମୋଠୁ ସାନ ଯେଉଁମାନେ କନିଷ୍ଠ, ତାଙ୍କ ଲେଖା ବି ଆଗ୍ରହରେ ମୁଁ ପଢ଼େ। ସବୁ ସମସ୍ତଙ୍କର ଲେଖା ପଢ଼େ ଏବଂ ଯେତେବେଳେ ଯେଉଁ ଲେଖାଟା ମୋତେ ଭଲ ଲାଗେ, ମୁଁ ହୁଏତ ଅନ୍ୟମନସ୍କ ହୁଏ। ଆପଣ ଦେଖିବେ, ଗୋଟେ କବିତା ପଢ଼ିକି ଯଦି ଆପଣ ଅନ୍ୟମନସ୍କ ହେଉଛନ୍ତି, ତାହେଲେ ସେଇଠି ଭଲ କବିତା, ସଫଳ କବିତା। ଚଢ଼େଇ ବାଲକୋନିରେ ତାଙ୍କର ବର୍ଷାରେ ପର ଛିଣ୍ଡି ଯାଇଥାଏ, ଆସିକିରି କୁଙ୍କୁରି କାଙ୍କୁରି ହେଇ ବସୁଥାନ୍ତି। ମୁଁ ତାଙ୍କୁ ମୋର ପଢ଼ା ଟେବୁଲ ପାଖରୁ ଲକ୍ଷ୍ୟ ରଖୁଥାଏ। ମୁଁ ତାଙ୍କ ପାଇଁ କିଛି କରିପାରେନି। ସେ ବସନ୍ତି, ଗୋଟେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନିଅନ୍ତି, ପୁଣି ଉଡ଼ିଯାଆନ୍ତି। ଶଗଡ଼ ଯେଉଁ ବଳଦ ଟାଣୁଥାଏ, ତା ଆଖି ପାଖରେ ଦିଧାର ଲୁହ ଆସି ଶୁଖି ଯାଇଥାଏ। ଆମ ହୁଏତ ଆଖିରେ ପଡ଼େନି, କିନ୍ତୁ ମୋତେ ସେ ଛୋଟ ଛୋଟ ଜିନିଷ ଗୁଡ଼ାକ ଟିକେ ମୋ ଆଖିରେ ପଡ଼େ, ପ୍ରଭାବିତ କରେ।
ପ୍ରଭାବିତ କରେ।
ତେଣୁ ମୁଁ ବହୁତ ବହୁତ ଜିନିଷ ପାଖରେ ମୁଁ ଋଣୀ।
ଆପଣ କହିଲେ ଆପଣ ଯେତେବେଳେ ପିଲାବେଳେ ଲେଖୁଥିଲେ ସେତେବେଳେ ମନପବନ ଥିଲା, ଜହ୍ନମାମୁଁ ଥିଲା, ଶିଶୁ ଲେଖା ଥିଲା, ଶିଶୁ ଫୌଜ ଥିଲା, ସେଥିରେ ସବୁ ଆପଣଙ୍କର କବିତା ବାହାରିଲା, ଆପଣ ଇନ୍ସପାୟାର୍ଡ ହେଲେ, ଅଧିକରୁ ଅଧିକ ଆଗ୍ରହୀ ହେଲେ। କିନ୍ତୁ ଏବେ ସେସବୁ ଆଉ ପିଲାମାନଙ୍କ ପାଇଁ ନାହିଁ। ପିଲାମାନେ କେମିତି କବିତା ବା କେମିତି ଗପ ଲେଖିବେ, କେମିତି ସାହିତ୍ୟ କରିବେ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ମୋର ଗପ ଉପନ୍ୟାସ ଦେଖିବେ, କବିତା କ୍ଷେତ୍ର କଥା ଅଲଗା। ମୁଁ ବହୁତ ଗୁଡ଼ିଏ ଗପ ବା ଉପନ୍ୟାସ ଛୋଟ ପିଲାମାନଙ୍କର ମାନସିକତାକୁ ନେଇ ଲେଖିଛି। ନିଜେ ଛୋଟ ପିଲା ଯେମିତି ହେଇଯାଇକି ସେମାନଙ୍କ ମାନସିକତାରେ ବୁଝିବାକୁ ଚେଷ୍ଟା କରିଛି। ତ ମୁଁ ମୋର ସବୁବେଳେ ଗୋଟେ ବଡ଼ ଦୁଃଖ ଯେ ପିଲାମାନେ ଆଉ ତାଙ୍କର ପିଲାଦିନ ପାଉନାହାନ୍ତି।
ପାଉନାହାନ୍ତି।
ଛୋଟ ବୟସରୁ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଚିତ୍ର ଶିଖାଯିବ, ସେମାନେ ଚିତ୍ର ଶିଖିବେ, ସେମାନେ କରାଟେ ଶିଖିବେ, ସେମାନେ ଖେଳିବେ, ସେମାନେ ପହଁରିବେ, ସେମାନେ ପାଠ ବି ପଢ଼ିବେ, ସେମାନେ ନାଚିବେ। ବିଭିନ୍ନ ପ୍ରକାର ତାଙ୍କୁ ଆକ୍ଟିଭିଟି ଭିତରେ ଏତେ ତାଙ୍କୁ ବାନ୍ଧି ଦିଆଯାଉଛି ଯେ ସେମାନେ ଗୋଟେ ତାଙ୍କର ପିଲାଦିନଟାକୁ ଭଲରେ ଭରପୁର ଭାବରେ ଜିଇଁ ପାରୁନାହାନ୍ତି। ଯେମିତିକି ଆମେ ଆମ ପିଲାଦିନେ ଗୋଟେ ଜିଉଁଥିଲୁ, ସେଇଟାକୁ ପାଇଲେନି। ଏକ ଦୁଇରେ ପିଲାମାନେ ଆଉ ଆଜିକାଲି ଜାଣିଲେନି ଗାଁ କ'ଣ, ପରିବେଶ କ'ଣ, ସେସବୁ ଜାଣିଲେନି। ତିନିରେ ଓଡ଼ିଆ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ଆମର, ତାଠୁ ବି ପିଲାମାନେ ଧୀରେ ଧୀରେ ଦୂରେଇ ଗଲେ। ତେଣୁ ଏଇସବୁ ସମସ୍ୟା ଫଳରେ ବର୍ତ୍ତମାନର ପିଲା କେବଳ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ବା ଇଂରାଜୀ ମାଧ୍ୟମରେ ପାଠ ପଢ଼ିଲା ଫଳରେ ସେମାନେ ବହୁତ ଗୁଡ଼ିଏ ଭଲ ବ୍ୟବସ୍ଥାରୁ ଦୂରେଇ
ଯାହାଦ୍ୱାରା ତାଙ୍କ ଭିତରେ ଗୋଟେ ସୃଜନଶୀଳତା ହ୍ରାସ ପାଉଛି।
ହ୍ରାସ ପାଉଛି। ମୋ ସେଇ ଗୋଟିକ ମୋର ବହୁତ ବଡ଼ ଦୁଃଖ ଯେ ବର୍ତ୍ତମାନର ପିଲାମାନଙ୍କ ପାଖରୁ ସୃଜନଶୀଳତା ବା ଚିନ୍ତା କରିବାର ଯେଉଁ ଶକ୍ତିଟା, ସେଇଟା ତାଙ୍କ ପାଖରୁ କମିଯାଉଛି। ସେଥିପାଇଁକି ମୁଁ ଏଠି ଅନୁରୋଧ କରିବି ସବୁ ପିତାମାତାଙ୍କୁ ଯେ ସେମାନେ ତାଙ୍କ ପିଲାମାନଙ୍କ ମନରେ ସେଇ ସୃଜନଶୀଳତାଟା କେମିତି ପୁଣି ତିଆରି ହେଇପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କୁ ଗୋଟେ ମେସିନ୍ ଭାବରେ ପିଲାଦିନରୁ ନ ଗଢ଼ନ୍ତୁ ଏବଂ ସବୁ ଘରେ ସବୁ ପିଲାମାନଙ୍କୁ ଅନ୍ତତଃ ଓଡ଼ିଆ ପଢ଼ିବା ପାଇଁକି ସେମାନେ ଟିକେ ଶିଖାନ୍ତୁ, ପ୍ରେରଣା ଦିଅନ୍ତୁ।
ମୁଁ ଦୟାନଦୀକୁ ଫେରିବି ଯେ ଦୟାନଦୀ ପରେ ଆଉ କ'ଣ?
ନାଇଁ, ଦୟାନଦୀ ପରେ ତ ମୋର ଆହୁରି ବହୁତ 10-12ଟି ବହି ବାହାରି ସାରିଛି। କବିତା ଗୋଟେ ମହେଞ୍ଜୋଦାରୋ କବିତା ସଂକଳନ, ସେଇଟା ଗୋଟେ ବାହାରିଛି। ନିର୍ବାଚିତ କବିତା, ପ୍ରାର୍ଥନା ପରି, ପ୍ରାର୍ଥନାର ଶବ୍ଦ ପରି, ଏମିତି ବହୁତ କବିତା, ଉପନ୍ୟାସ, ପ୍ରବନ୍ଧ ସଂକଳନ ବାହାରି ସାରିଛି। କାହିଁକିନା 2017ରୁ ଏ ବହିଟି ବାହାରିଲାଣି। ତ ଏବେ ମୋର ଆସନ୍ତା ମାସରେ ଜାନୁଆରୀରେ ଗୋଟେ କବିତା ସଂକଳନ ବାହାରିବାକୁ ଯାଉଛି ସ୍ତ୍ରୀ ଲୋକ ଶୀର୍ଷକରେ।
ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ, ସେଇଥିରେ 108ଟି କବିତା ରହିବ। ସବୁତକ କବିତା ସ୍ତ୍ରୀ ଲୋକମାନଙ୍କର ମାନସିକତାକୁ ନେଇ, ତାଙ୍କ ସମସ୍ୟାକୁ ନେଇ, ତାଙ୍କର ଦୁଃଖକୁ ପୀଡ଼ାକୁ ନେଇ ସେଇଠି ଗୋଟିଏ ସଂକଳନ ବାହାରୁଛି। ଆଉ ଗୋଟିଏ ଉପନ୍ୟାସ ବି ତାପର ମାସରେ ବାହାରିବ। ତେଣୁ ଯେତେବେଳେ ଯେଉଁ ଜିନିଷ ମୋତେ ଘାରୁଛି, ମୁଁ ତାକୁ ନେଇକି
ଯାହା ଘାରୁଛି ତାକୁ ନେଇକରି କରୁଛନ୍ତି। ମୁଁ ଚାହିଁବି ଯେ ଆଉ ଗୋଟିଏ କବିତା କି ଦୁଇଟି କବିତା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ବୋଲି।
ଗଲାକାଲି ରାତିରେ ପୁଣି ଆସିଥିଲା ସେ ସ୍ତ୍ରୀ ଲୋକ। ବିବାହ ବାସି ସ୍ୱାମୀ ତାର ବାହାରି ପଡ଼ିଥିଲା ଯୁଦ୍ଧକ୍ଷେତ୍ରକୁ। ଯୁଦ୍ଧ ଭୂଇଁରେ ମିଶିଗଲା ତା ଦେହର ସବୁତକ ରକ୍ତ ଓ ବୀରତ୍ୱ। ସ୍ତ୍ରୀର କପାଳରୁ ଲିଭିଗଲା ସିନ୍ଦୁର ଟୋପାଟି, ଆଉ ଶୁଭିଲାନି ତା ଶଙ୍ଖାର ରୁଣୁଝୁଣୁ ଶବ୍ଦ। କୋଉଠୁ ଆସେ କେଜାଣି ସେ ସ୍ତ୍ରୀ ଲୋକ, କେତେ ଯୁଗ, କେତେ ଶତାବ୍ଦୀ, କେତେ ସମ୍ବତ୍ସର ଡେଇଁ ନଈ କୂଳରେ ବସେ, ଆଞ୍ଜୁଳାଏ ପାଣି ଛାଟିଦିଏ ତା ଶୂନ୍ୟ କପାଳକୁ। ସେ ପାଣି ତା ସ୍ୱାମୀର ଝାଳ ପରି, ରକ୍ତ ପରି ସତେ ଅବା ବାସେ। ସେ ସ୍ତ୍ରୀ ଲୋକ ବିସର୍ଜିତ କରୁଥାଏ ତା ଲୁହ ଏବଂ ଯେତେ ଅବ୍ୟକ୍ତ କୋହକୁ, ନା ଭେଦୁଥାଏ ନଈ ପାଣିରେ ମିଶି ଯାଇଥିବା ତା ସ୍ୱାମୀର ରକ୍ତ ଭିତରକୁ, ଅତଳ ତଳକୁ। କୋଉ ସ୍ପର୍ଶ ଦରାଣ୍ଡୁଥାଏ ସେ ଅନ୍ଧାରରେ, କେହି କୁଆଡ଼େ ନଥିଲା ବେଳେ କାନ୍ଦୁ ନଥାଏ, ପ୍ରଶ୍ନ ପଚାରୁ ନଥାଏ, ନିନ୍ଦୁ ନଥାଏ କପାଳ, ଅଭିମାନ ଅଭିଯୋଗ ବାଢ଼ୁ ନଥାଏ, ବରଂ ଥାଏ ସ୍ଥିର ନିର୍ବିକାର। ତାରାଙ୍କଠୁ ବି ଉଜ୍ଜ୍ୱଳ ଆଲୁଅରେ ଗଢ଼ା ତାର ଦୁଇ ଆଖି ଇତିହାସକୁ, ବର୍ତ୍ତମାନକୁ ଓ ଭବିଷ୍ୟତକୁ ହତଭମ୍ବ କରିଦେଉଥାଏ। ଏତେ ସ୍ଥିର, ଏମିତି ଅବିଚଳିତ ରହିପାରିଛି କି କିଏ ବର୍ଷ ବର୍ଷ ଧରି? ସବୁଠାରୁ ବଡ଼ ଅଘଟଣ ପରେ ଭାଗ୍ୟ ସହ ସ୍ୱାଭାବିକ ବଞ୍ଚି ଯାଇଥିବା ସେ ସ୍ତ୍ରୀ ଲୋକ ଏକା ଏକା ଭୋଗୁଥାଏ ତା ବୈଧବ୍ୟ, ଦୁଃଖ, ଏକାକିତ୍ୱ। ଯୁଦ୍ଧ ଭୂଇଁରେ ଅସ୍ତ୍ର ଧରି ଛିଡ଼ା ରହେ ନାହିଁ, ଅଥଚ ଦେଶର ଦାୟରେ ସେ ତୁଚ୍ଛ କରିଦେଉଥାଏ ନିଜ ସୁଖ, ଶାନ୍ତି, ସମୃଦ୍ଧି ଓ ଭାଗ୍ୟ। ଦୁର୍ଦିନ ଦୁର୍ଭାଗ୍ୟ। ଯେତେବେଳେ ବି ସେ ସ୍ତ୍ରୀ ଲୋକ ଆସେ, ମୁଁ ଭୁଲିଯାଏ ମୋତେ, ମୋ ପାଣିରେ ତା ଦମ୍ଭ ଓ ସାହସ ମନ୍ଦା ମନ୍ଦା ଭାସେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ ଏବଂ ଦୟାନଦୀର ଯେଉଁ ଚିତ୍ରକଳ୍ପ ଆପଣଙ୍କ ମନ ଭିତରେ ଥିଲା, ଯାହା ଆପଣ ଲେଖିଛନ୍ତି, ତାର ଯାହା ପ୍ରେକ୍ଷାପଟ, ତାର ଯେଉଁ ପରିସ୍ଥିତି, ଯେଉଁ ପରିସ୍ଥିତିରେ ଆପଣ ଲେଖିଛନ୍ତି, ଦର୍ଶକଙ୍କ ସହିତ ବାଣ୍ଟିଲେ। ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛୁ ଏବଂ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।